Krishna Krishna Hare Hare, Hare Rama Hare Rama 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 Hare Hare. Hare Krishna. ସମସ୍ତେ ବୋଲନ୍ତୁ। Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Jaya Radha Madhava Radha Madhava Radhe. Jaya Radha Gopinath Radha Gopinath Radhe. Jaya Gaura Nitai Gaura Nitai Patita Pavana Gaura Nitai. Jai Krishna Balaram Krishna Balaram Krishna Balaram Jaya Vrindavan Dham. Jai Jagannath Jaya Baladeva Subhadra Ma Jaya Sudarshana. Jaya Jaya Prabhupada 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 Prabhupada. Jai Jai Gurudev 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 Gurudev. जय भुवन मंगलमय हरिनाम संकीर्तन की जय। जय नमो विष्णुपाद परमहंस परिव्राजकाचार्य अष्टोत्तर शत श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की, इस्कॉन संस्थापक आचार्य श्रील प्रभुपाद महाराज की, ग्रंथराज श्रीमद् भगवद गीता की, हरिनाम संकीर्तन की, समवेत भक्त वृंद की, निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्ण पदान् सहगण ललिता श्री विशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपिकाकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो महावदानाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, ହରେ ରାମ ହରେ ରାମ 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 ହରେ ହରେ। ଦୁର୍ଗମେ ପଥିମେନ୍ଧସ୍ୟ ସ୍ଖଲତ୍ପାଦ ଗତିର୍ମୁହୁଃ ସକୃପା ଯଷ୍ଟିଦାନେନ ସନ୍ଥ ସନ୍ଥ ବଲಂ ବୟମ୍। ସମସ୍ତେ ମୋ ସହିତ ବୋଲିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ, ଶ୍ଲୋକ ନମ୍ବର 13। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ। ସମସ୍ତେ ବଡ଼ ପାଟିରେ ଉଚ୍ଚାରଣ କରନ୍ତୁ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖଃ ପଣବାନକ ଗୋମୁଖଃ ସହସୈବାଭ୍ୟହନ୍ୟନ୍ତ ସହସୈବାଭ୍ୟହନ୍ନନ୍ତ ସଶବ୍ଦସ୍ତୁମୁଳୋ ଅଭବତ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୂଳୋ ଅଭବତ୍। ଆପଣମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁ ମୂଳ ଅଭବତ୍। ମା ମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବ ସହସୈବ ସଶବ୍ଦାସ୍ତୁ ମୂଳ ଅଭବତ୍। এই ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ଜୋରରେ ଉଚ୍ଚାରଣ କରିବେ। ତତଃ ତତ୍ପରେ, ବଡ଼ ପାଟିରେ ଉଚ୍ଚାରଣ କରନ୍ତୁ, ସମସ୍ତେ ଉଚ୍ଚାରଣ କରନ୍ତୁ। ଶଙ୍ଖାଃ ଶଙ୍ଖମାନ, ଚ ମଧ୍ୟ, ଭେର୍ଯ୍ୟଃ ଭେରି, ଚ ଏବଂ, ପଣବ ଆନକ ତୁରି ଏବଂ ନାଗରା, ଗୋମୁଖାଃ ଶିଙ୍ଗା, ସହସା ହଠାତ୍, ଏବ ନିଶ୍ଚିତ ଭାବେ, ଅଭ୍ୟହନ୍ୟନ୍ତ ଏକ ସମୟରେ ବାଜି ଉଠିଲା, ସହ ତାହା, ଶବ୍ଦ ଏକତ୍ର ଧ୍ୱନି, ତୁମୁଳଃ ତୁମୁଳ ବା ପ୍ରକାଣ୍ଡ, ଅଭବତ୍ ହେଲା। ସମସ୍ତେ କୁହନ୍ତୁ ମୋ ସହିତ। ତତ୍ପରେ ଶଙ୍ଖ, ଭେରି, ତୁରି, ନାଗରା ଏବଂ ଶିଙ୍ଗା ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ପ୍ରକାଣ୍ଡ ହୋଇ ଉଠିଲା। ଏହି ଶ୍ଲୋକଟିରେ ଶ୍ରୀଲ ପ୍ରଭୁପାଦଙ୍କର କିଛି ଭାବାର୍ଥ ନାହିଁ, ତେଣୁ ଆମେ ତାପର ଶ୍ଲୋକ ପଢ଼ିବା। ସମସ୍ତେ ମୋ ସହିତ କହିବେ। ତତଃ ସେ ତୈ ହୟୈ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପଦ୍ମଦଦ୍ମୁତ୍ ଦିବ୍ୟୌ ଶଙ୍ଖୌ ପଦଧ୍ମତୁଃ। ଶ୍ଲୋକଟିର ଶବ୍ଦାନୁବାଦ। ତତଃ ତତ୍ପରେ, ଶ୍ଵେତହୈଃ ଶ୍ଵେତ ଅଶ୍ୱଦ୍ୱାରା ଯୁକ୍ତେ ଯୁକ୍ତ ହୋଇ ମହତି ସ୍ୟନ୍ଦନେ ମହାନ ରଥରେ ସ୍ଥିତୌ ଉପବେଶନ କରି ମାଧବ କୃଷ୍ଣ ବା ଲକ୍ଷ୍ମୀଙ୍କର ଧବ ବା ସ୍ୱାମୀ ପାଣ୍ଡବ ଅର୍ଜୁନ ଚ ମଧ୍ୟ ଏବ ନିଶ୍ଚିତ ଭାବେ ଦିବ୍ୟୌ ଦିବ୍ୟ ଶଙ୍ଖୌ ଶଙ୍ଖ ପଦ୍ମଧତୁଃ ବାଜି ଉଠିଲେ। ସମସ୍ତେ କୁହନ୍ତୁ ବଡ଼ ପାଟିରେ। ଅନ୍ୟ ପକ୍ଷରେ ଉଭୟେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଶ୍ଵେତ ଅଶ୍ୱଯୁକ୍ତ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ଶ୍ଲୋକଟିର ଭାବାର୍ଥ ସମସ୍ତେ ଧ୍ୟାନ ସହକାରେ ଶୁଣନ୍ତୁ। ଭୀଷ୍ମଦେବ ଯେଉଁ ଶଙ୍ଖ ବଜାଇଲେ, ସେ ଶଙ୍ଖ ସହିତ ତୁଳନା କରି କୁହାଯାଇଛି ଯେ କୃଷ୍ଣ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖ ଦିବ୍ୟ ଶଙ୍ଖ ଅଟେ, କିନ୍ତୁ ଭୀଷ୍ମଙ୍କ ଶଙ୍ଖ ଦିବ୍ୟ ଶଙ୍ଖ ନୁହେଁ। ଦିବ୍ୟ ଶଙ୍ଖନାଦ ଧ୍ୱନିରୁ ଏହି ସୂଚନା ମିଳୁଛି ଯେ ଅନ୍ୟ ପକ୍ଷରେ ବିଜୟର ଆଶା ନାହିଁ, କାରଣ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି। ଜୟସ୍ତୁ ପାଣ୍ଡୁପୁତ୍ରାଣାମ ଯେଷାಂ ପକ୍ଷେ ଜନାର୍ଦ୍ଦନ। ପାଣ୍ଡୁପୁତ୍ରମାନଙ୍କ ସଦୃଶ ବ୍ୟକ୍ତିମାନଙ୍କ ପକ୍ଷରେ ବରାବର ବିଜୟ ଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ଥାଆନ୍ତି। ଯେତେବେଳେ ଓ ଯେଉଁଠାରେ ଭଗବାନ ଥାଆନ୍ତି, ସେଠାରେ ଲକ୍ଷ୍ମୀ ଦେବୀ ମଧ୍ୟ ଥାଆନ୍ତି, କାରଣ ଲକ୍ଷ୍ମୀ ଦେବୀ ତାଙ୍କର ସ୍ୱାମୀକୁ ଛାଡ଼ି ଏକାକୀ ରହନ୍ତି ନାହିଁ। ବିଜୟ ଓ ଭାଗ୍ୟଲକ୍ଷ୍ମୀ ଅର୍ଜୁନଙ୍କର ଅପେକ୍ଷା କରୁଛନ୍ତି, କାରଣ ଏହା ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ଦିବ୍ୟ ଶଙ୍ଖନାଦରୁ ସୂଚିତ ହେଉଅଛି। ଏତଦ୍ ବ୍ୟତୀତ କୃଷ୍ଣ ଓ ଅର୍ଜୁନ ଏ ଦୁଇ ସଖା ଯେଉଁ ରଥ ଉପରେ ବସିଥିଲେ, ତାହା ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଏଥିରୁ ସୂଚିତ ହେଉଥିଲା ଯେ ତ୍ରିଭୁବନ ମଧ୍ୟରେ ଏ ରଥ ଯେଉଁଠାରେ ଟଣାଯିବ, ସେଠାରେ ତାହା ଚତୁର୍ଦିଗ ଜୟ କରିବାକୁ ସକ୍ଷମ ହେବ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଆଜିର ଏଇ ଭଗବତ ଗୀତା ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେମାନେ ସମସ୍ତେ ବହୁତ ଭାଗ୍ୟବାନ ଏବଂ ଭାଗ୍ୟବତୀ। କାହିଁକି ନା ଆଜି ହେଉଛନ୍ତି ହରିବାସ ତିଥି ବା ଏକାଦଶୀ ତିଥି। ଆଜି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ। ଏ ଏକାଦଶୀର ନାମ ହେଉଛନ୍ତି ବରୁଥିନୀ ଏକାଦଶୀ। କ'ଣ ଆଉ ଏକାଦଶୀରେ କ'ଣ କରାଯାଏ? ଆଁ, କ'ଣ କରାଯାଏ? ନା, ଉପବାସ କରାଯାଏନି। ସନ୍ଧ୍ୟା ସମୟରେ ସବୁ ଷ୍ଟଲରୁ କିଣିକି ଯାହା ପାଇବ ତାହା ସବୁ ଖାଇବ ରାସ୍ତା କଡ଼ରେ, ନା କ'ଣ? ଠିକ୍ ଅଛି, ଯେଉଁମାନେ ଜାଣିଛନ୍ତି ସେମାନେ ଉପବାସ କରିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଆମେ ଆଜି ଏଇ ଏକାଦଶୀର ମାହାତ୍ମ୍ୟ ବିଷୟରେ କହିବୁ, ଆଉ ଭଗବତ ଗୀତା କଥା ଯାହା ଜାଣିଛୁ କହିବୁ। ଏଇ ଏକାଦଶୀ ଅର୍ଥ ଭଗବାନଙ୍କର ଅତି ପ୍ରିୟ ଦିନ। ଭଗବାନଙ୍କର ଅତି ପ୍ରିୟ ଦିନ କୋଉଟା? ଏକାଦଶୀ। ଆଉ ଶାସ୍ତ୍ରରେ କୁହାଯାଇଛନ୍ତି 8 ବର୍ଷ ଯାହାକୁ ହେଇଗଲାଣି, 8 ବର୍ଷରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ନିହାତି ଏକାଦଶୀ ବ୍ରତ କରିବା ଦରକାର। ଆଉ ଆଗରୁ ଭାରତରେ ଯେତେବେଳେ ଧାର୍ମିକ ରାଜାମାନେ ଶାସନ କରୁଥିଲେ, ସେମାନେ ଡିକ୍ଲେୟାର କରିଥିଲେ, ମାନେ ଘୋଷଣା ଦେଇଥିଲେ ଯେ ଯିଏ ମୋ ରାଜ୍ୟରେ ଏକାଦଶୀ ନ କରିବ ତାଙ୍କୁ ରାଜ୍ୟରୁ ବାହାର କରିଦିଆଯିବ। ଏମିତି ବି ଥିଲା। ଆପଣମାନେ ଦେଖୁଛନ୍ତି ମଣିପୁର ବୋଲି ଗୋଟେ ରାଜ୍ୟ ଅଛି। ସେ ମଣିପୁର ରାଜ୍ୟର ରାଜା ଘୋଷଣା କରିଥିଲେ, ଯିଏ ମୋ ରାଜ୍ୟରେ ରହିବ ବୈଷ୍ଣବ ତିଳକ ନ କରିବ ସେ ରାଜ୍ୟରେ ରହିପାରିବନି। ତେଣୁ ସମସ୍ତେ ମଣିପୁର ରାଜ୍ୟର ଲୋକମାନେ ତିଳକ ଲଗାଉଥିଲେ, ଏବେ ବି ଲଗାଉଛନ୍ତି, ପ୍ରାୟ ବଦଳିଗଲାଣି ଧୀରେ ଧୀରେ। ତେଣୁ ଏସବୁ ଭାରତର ସୁନ୍ଦର ରାଜାମାନେ ସେତେବେଳେ ଥିଲେ, ଆଉ ପ୍ରଜାମାନେ ବି ଏତେ ସୁନ୍ଦର ଧାର୍ମିକ ବ୍ୟକ୍ତି ଥିଲେ। ସେଥିପାଇଁ କୁହାହେଇଛି ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲା ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ଭାରତ ଭୂମିରେ ଯିଏ ଜନ୍ମ ହେଇଛି ସେ ଦେବତାଙ୍କ ସଦୃଶ ସମାନ। ବହୁତ ପୁଣ୍ୟ ଥିଲେ ଭାରତ ଭୂମିରେ ଜନ୍ମ ମିଳେ। ଆମର ଏଠିକି ବହୁତ ବିଦେଶୀ ଭକ୍ତମାନେ ଆସନ୍ତି, ସେମାନଙ୍କୁ କେତେବେଳେ ଆପଣ ମିଶନ୍ତୁ, ପଚାରନ୍ତୁ। ମୁଁ ଥରେ ଜଣେ ବିଦେଶୀ ଭକ୍ତଙ୍କୁ କହିଲି, ମଜା କରେ ତାଙ୍କ ସହିତ, ବହୁତ ପୁରୁଣା ଭକ୍ତ ସିଏ, ବହୁତ ବୟସ ତାଙ୍କୁ।
ମୁଁ ତାଙ୍କୁ କହିଲି, ପ୍ରଭୁଜୀ, ମୁଁ ଟିକେ ବିଦେଶ ଯିବାକୁ ଚାହୁଁଛି। ସେ ମୋତେ କହିଲେ, ତୁ ଗୋଟେ ମୂର୍ଖଟା। ମୁଁ କହିଲି, କାହିଁକି? ନା, ବିଦେଶରେ କ'ଣ ଅଛି? ସେଠି କେବଳ ଇନ୍ଦ୍ରିୟ ଭୋଗ ଉପଭୋଗର ସାମଗ୍ରୀ ସବୁ ରହିଛି, ବଡ଼ ବଡ଼ କୋଠା, ବଡ଼ ବଡ଼ ଗାଡ଼ି, ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି। କିନ୍ତୁ ଭାରତରେ କ'ଣ ଅଛି? ପବିତ୍ର ନଦୀ ଅଛନ୍ତି, ତୀର୍ଥସ୍ଥଳ ଅଛନ୍ତି, ମନ୍ଦିର ଅଛନ୍ତି, ସାଧୁ ଅଛନ୍ତି, ପବିତ୍ର ଭୂମି ରହିଛନ୍ତି। ଭାରତରେ 7ଟା ପବିତ୍ର ତୀର୍ଥସ୍ଥଳ ଅଛନ୍ତି। ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି? ଆମେ ବର୍ତ୍ତମାନ ଗୋଟେ ତୀର୍ଥସ୍ଥଳରେ ବସିଛନ୍ତି। ସେ ତୀର୍ଥସ୍ଥଳ ନାଁ କ'ଣ? ହଁ, ଶ୍ରୀକ୍ଷେତ୍ର ଧାମରେ ବର୍ତ୍ତମାନ ଆମେ ବସିଛନ୍ତି। ଶ୍ରୀକ୍ଷେତ୍ର ଧାମ 60 କିଲୋମିଟର ପରିଧି ବ୍ୟାପ୍ତ, ତା ଭିତରେ ଭୁବନେଶ୍ୱର ବି ଯାଉଛନ୍ତି, ଶ୍ରୀକ୍ଷେତ୍ରର ଦ୍ୱାରଦେଶ। ତେଣୁ ଏଇ ପବିତ୍ର ଧାମରେ ରହିକି ଆମେ କ'ଣ କରୁଛନ୍ତି, ଟିକେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଆଉ ଭାରତ ଭୂମିରେ ମନୁଷ୍ୟ ଜନ୍ମ ପାଇକି ଆମେ କ'ଣ କରୁଛନ୍ତି? ତେଣୁ ସାଧୁ ସନ୍ଥମାନେ ଏଇ ଭାରତ ଭୂମି ଏତେ ପବିତ୍ର ବୋଲି ତାର ମାଟିକୁ ତିଳ କରିକି ଆମେ ଧାରଣ କରୁଛୁ। ଦେଖନ୍ତୁ, କିନ୍ତୁ ତଥାକଥିତ ଲୋକମାନେ କୁହନ୍ତି ଆମେ ଭାରତକୁ ଭାରି ଭଲ ପାଉଛୁ। କ'ଣ ଭଲ ପାଉଛ? ସାଧୁମାନେ ହିଁ ପ୍ରକୃତରେ ଭାରତ ମାତାକୁ ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି। କାରଣ ପ୍ରତିଦିନ ଭାରତ ମାତାର ମାଟିକୁ କ'ଣ କରୁଛନ୍ତି? ଆଉ ଶାସ୍ତ୍ରରେ କୁହାଯାଇଛନ୍ତି, ଯାହାର ମଥାରେ ତିଳକ ନାହିଁ ତା ମୁହଁ ଦେଖିବା ଯାହା, ମଶାଣିକି ଦେଖିବା ତାହା। ତେଣୁ ତିଳକ ଲଗେଇଲେ ଜଣେ ବ୍ୟକ୍ତି ସୁନ୍ଦର ଦେଖାଯାଏ। ଶାସ୍ତ୍ରରେ ତ ବହୁତ ଗାଳି ଦିଆଯାଇଛି, ମୁଁ ସେ କଥା କହିପାରିବିନି ଏସବୁ ସମାଜରେ, ପବ୍ଲିକରେ। ଯେଉଁ କାନ ଭଗବାନଙ୍କ କଥା ଶ୍ରବଣ ନ କରେ ସେ କାନ ହେଉଛି ସାପର ଗାତ। ଯେଉଁ ଆଖି ଭଗବାନଙ୍କୁ ଦର୍ଶନ ନ କରେ ସେ ଆଖି ହେଉଛି ମୟୂର ପୁଚ୍ଛରେ ଥିବା ଆଖି ସହିତ ସମାନ। ଯେଉଁ କାନ ଭଗବାନଙ୍କ କଥା ଶ୍ରବଣ ନ କରେ ସେ କାନରେ ଯାହା କୁଣ୍ଡଳ ଲଗାଇଛି ସେ କୁଣ୍ଡଳ କିଛି ଲାଭ ନାହିଁ। ପ୍ରକୃତ କର୍ଣ୍ଣର ଭୂଷଣ ହେଉଛି କ'ଣ? ହରିକଥା ଶ୍ରବଣ। ଆପଣମାନେ ସମସ୍ତେ ପଢ଼ିଥିବେ, ହସ୍ତସ୍ୟ ଭୂଷଣମ ଦାନମ, କଣ୍ଠସ୍ୟ ଭୂଷଣମ ପ୍ରିୟ ବଚନମ ସତ୍ୟବଚନମ। ଯିଏ ସତ କହେ ସେ ହେଉଛି ପ୍ରକୃତରେ କଣ୍ଠର ଭୂଷଣ। ଆଉ କଣ୍ଠରେ ଏତେ ମୋଟା ମୋଟା ସୁନା ଚେନ୍ ପକାଇବା ଏଇଟା କଣ୍ଠର ଭୂଷଣ ନୁହଁ। କାରଣ ସୁନା ପିନ୍ଧିବା ଯାହା, ଗୋଟେ କାଠର ମାଳି ପିନ୍ଧିବା ବି ତାହା, ସେମ୍ ଫିଲିଙ୍ଗସ୍। ଆଉ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ କୋରୋନା ହେଇଥିଲା କେତେ ଜଣ ଭଲ ପାଟ ଶାଢ଼ୀ ପିନ୍ଧୁଥିଲେ ଘର ଭିତରେ ମୋତେ କହିଲେ? କିଏ ହାତ ଟେକି କହୁ। କିଏ ଅଳଙ୍କାର ପିନ୍ଧୁଥିଲେ ବେକରେ? କେହି ନାହିଁ। କେବଳ ଲୋକଙ୍କୁ ଦେଖେଇ ହେବା ପାଇଁ କି ମୁଁ ଏତିକି ଧନ ଅଛି, ମୋର ଏମିତିଆ ସମ୍ପତ୍ତି ଅଛି, ମୋର ଏମିତି ଭଲ ଅଛି, ଅହଙ୍କାର ଯୋଗୁଁ ଏସବୁ ଧାରଣ କରୁଛି। କେହି ଖରାପ ହେବେନି ମୋ କଥାକୁ। ଆମେ ଗୋଟେ ସୁନ୍ଦର କଥା ଆଲୋଚନା କରୁଛନ୍ତି, ସେଥିପାଇଁ ମୁଁ ଆମର ପୂର୍ବ ସ୍ଥିତିକୁ ମନେ ପକାଇ ଦେଉଛି ବା ସେଇ ସିଚୁଏସନଟାକୁ ମନେ ପକାଇ ଦେଉଛି। ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ ଆପଣମାନଙ୍କୁ ଗାଳି କରୁଛି କି ପିନ୍ଧନ୍ତୁନି କି ଲଗାନ୍ତୁନି କହୁନି। ଭଗବାନଙ୍କୁ ଭକ୍ତି କରିବା ପାଇଁ ଏସବୁ କଥା କୁହାହେଉଛି। ତେଣୁ ଏଇ ଭାରତ ଭୂମିରେ ମନୁଷ୍ୟ ଜନ୍ମ ପାଇକି ଏକାଦଶୀ କରିବା ଦରକାର। ଏକାଦଶୀ ସବୁ ତୀର୍ଥୀମାନଙ୍କ ଭିତରେ, ସବୁ ବ୍ରତମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ଆମ ଓଡ଼ିଶାରେ ଗୋଟେ କଥା ଅଛି, ଏକାଦଶୀ କେବଳ ବିଧବା ଲୋକମାନେ କରିବେ। ନା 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 ନା, କେହି ନୁହେଁ କାହାର ମିଛ ମାୟା। ସ୍ୱାମୀ ସ୍ତ୍ରୀର ନୁହଁ କି ସ୍ତ୍ରୀର ସ୍ୱାମୀ ନୁହନ୍ତି। ଆପଣ ଡାହାଣ ହାତର ପାପ ବାଁ ହାତ ନେଉଛି ନା ବାଁ ହାତର ପାପ ଡାହାଣ ହାତ ନେଉଛି? ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ପୂର୍ବ ଜନ୍ମର କର୍ମ ଅନୁସାରେ କିଏ କାହାର ପତ୍ନୀ ହେଇଛି, କିଏ କାହାର ପୁତ୍ର ହେଇଛି, କିଏ କାହାର ସ୍ୱାମୀ ହେଇଛି, ଏସବୁ ଭାବରେ ଜଡ଼ିତ ହେଇଛନ୍ତି। ଯେମିତି ରଙ୍ଗଭୂମି ବା ଯାତ୍ରା ପେଣ୍ଡାଲ ଆପଣ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଜଣେ ମେକଅପ୍ ବୁଳି ହେଇକି କମେଡ଼ିଆନ ହେଇଯାଉଛି, କିଏ ଭିଲିଆନ ହେଇଯାଉଛି, କିଏ ହିରୋଇନ୍ ହେଇଯାଉଛି। ତାପରେ ସମସ୍ତେ ନିଜ ନିଜର ମେକଅପ୍ ଛଡ଼େଇକି ଚାଲି ଯାଉଛନ୍ତି। ଇଏ ହେଉଛି ଯାତ୍ରା ଭୂମି ଆମର, ଯେଉଁ ଭଗବାନ ଏଠିକି ପଠେଇଛନ୍ତି ଆମକୁ, ରଙ୍ଗଭୂମି। ତେଣୁ ମୃତ୍ୟୁ ବହୁତ ନିକଟରେ। ପ୍ରତ୍ୟେକ ଲୋକଙ୍କୁ ଚାରି ପ୍ରକାର ଦୁଃଖ ମିଳୁଛି। ଆଜି ଦେଖନ୍ତୁ, ଅର୍ଜୁନଙ୍କର ଦି ଭାଇ ଅର୍ଜୁନ ଏବଂ ପାଣ୍ଡବମାନେ ଏବଂ କୌରବମାନେ ଦୁଇଟି ପିତାଙ୍କର ସନ୍ତାନ, ସମସ୍ତେ ହେଉଛନ୍ତି କୁରୁବଂଶର। କିନ୍ତୁ ତାଙ୍କ ଭିତରେ ଜାଗା ପାଇଁ ବା ଘର ପାଇଁ ଝଗଡ଼ା ଲାଗିଛି। ପାଣ୍ଡବମାନେ ଭକ୍ତ, କିନ୍ତୁ କୌରବମାନେ ଅଭକ୍ତ, ଭଗବାନଙ୍କର ଶରଣାଗତ ନୁହନ୍ତି। ତେଣୁ ଆମ ମନ ଭିତରେ ଦୁଇଟି ଗୁଣ ଅଛି, ଗୋଟେ ହେଉଛି ହଁ, ଆଉ ଗୋଟେ ହେଉଛି ନାହିଁ। ପ୍ରତ୍ୟେକ ଜିନିଷ ଆପଣ କଲାବେଳକୁ ଦୁଇଟି ଜିନିଷ ମନରେ ଆସୁଛି, ନାଇଁ ଆଜି ମନ୍ଦିର ଯିବି, ନାଇଁ ଆଜି ଯିବିନି। ତାଙ୍କ ଭିତରେ ଲଢ଼େଇ ହେଉଛି। ଯଦି ଯିବି ଜିତିଗଲା ଆପଣ ମନ୍ଦିର ଆସୁଛନ୍ତି, ଯଦି ଯିବିନି ଜିତିଗଲା ତାହେଲେ ରହିଯାଉଛନ୍ତି। ପ୍ରତ୍ୟେକ ଜିନିଷରେ ହେଉଛି ନା ନାହିଁ? ତେଣୁ ମନର ଦୁଇଟା କ୍ରିୟା କ'ଣ? ମନର କେତେଟା କ୍ରିୟା କ'ଣ କ'ଣ? ସଂକଳ୍ପ ଆଉ ବିକଳ୍ପ, ହଁ ନାହିଁ। ସଂକଳ୍ପ ଅର୍ଥ ମାନେ ସଂକଳ୍ପ କରିବା, ହଁ ଯିବି, ଆଉ ବିକଳ୍ପ ତ ନାହିଁ। ତେଣୁ ମନର ଦୁଇଟି କ୍ରିୟା ଯୋଗୁଁ ମନକୁ ସେ ବଶୀଭୂତ କରିକି ରଖୁଛି ଏଇ ଦୁଇଟି କ୍ରିୟା। କିନ୍ତୁ ଆମେ ଯଦି ଭଗବାନଙ୍କୁ ଶରଣାଗତ ହେବା, ଭଗବାନଙ୍କ ନିକଟରେ ସମର୍ପିତ ହେବା, ତାହେଲେ ଆମ ଭିତରେ ଭଗବାନ ଅଛନ୍ତି। ଭଗବାନ କେଉଁଠି ଅଛନ୍ତି? ହୃଦୟରେ ଅଛନ୍ତି। ସେଥିପାଇଁ ଭଗବତ ଗୀତାରେ ଆଗକୁ କୁହାଯିବେ, ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନାಂ ଯନ୍ତ୍ରରୂଢ଼ାନି ମାୟୟା। ଯେମିତି ଗୋଟିଏ ଗାଡ଼ିକୁ ତାର ଡ୍ରାଇଭର ବିଭିନ୍ନ ଆଡ଼େ ଚଳେଇକି ନେଇଯାଉଛି, ନେଉଛି ନା ନାହିଁ? ନା ଗାଡ଼ି ତା ନିଜ ଇଚ୍ଛାରେ କୁଆଡ଼େ ଯାଉଛି? ଗାଡ଼ିର ଯନ୍ତ୍ରପାତି ସବୁ କିଛି ରହିଛି, କିନ୍ତୁ ଡ୍ରାଇଭର ତାକୁ କଣ୍ଟ୍ରୋଲ କରୁଛି। ସେମିତି ପ୍ରତ୍ୟେକଙ୍କ ହୃଦୟ ଭିତରେ ଭଗବାନ ବସିଛନ୍ତି, ଆଉ ସେ ଜୀବକୁ ବିଭିନ୍ନ ଆଡ଼େ ତାଙ୍କର ମାୟା ଦ୍ୱାରା ବୁଲଉଛନ୍ତି। ତେଣୁ ଓଡ଼ିଆ ଭାଗବତରେ ଗୋଟିଏ କଥା କୁହାହେଇଛି, ଭଗବତ ଗୀତାରେ ମଧ୍ୟ ସେଇ କଥା କୁହାହେଇଛି, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତମ ତରନ୍ତିତେ। ଯିଏ ଭଗବାନଙ୍କର ଶରଣାଗତ ହେବ ସେ କ'ଣ କରିବ? ଭଗବାନଙ୍କ ମାୟାକୁ ପାର କରିପାରିବ। ଭଗବାନଙ୍କର ମାୟା ତାକୁ କିଛି କରିପାରିବ ନାହିଁ। ସେଇ କଥା ଏଇଠି କୁହାହେଇଛି ଯେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଛି, ଏ କଥା କିଏ କହୁଛନ୍ତି? ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ସଞ୍ଜୟ ହେଉଛନ୍ତି ଧୃତରାଷ୍ଟ୍ରଙ୍କର କ'ଣ ସଚିବ ବା ମନ୍ତ୍ରୀ। ସିଏ କହୁଛନ୍ତି, କାରଣ ସଞ୍ଜୟଙ୍କୁ ଦିବ୍ୟ ଚକ୍ଷୁ ମିଳିଥିଲା, ସେ ପ୍ରକୃତ ସତ୍ୟ କଥାଟାକୁ ଦେଖିପାରୁଥିଲେ। ଆଉ ଧୃତରାଷ୍ଟ୍ର ତ ଅନ୍ଧ, ସେଥିପାଇଁ ସେ କିଛି ଦେଖିପାରୁନଥିଲେ। ତେଣୁ ସଞ୍ଜୟ ତାଙ୍କୁ ଏ କଥା ସବୁ ବୁଝାଉଛନ୍ତି। ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଛି ନା, ଏକା ସାଙ୍ଗରେ ଶଙ୍ଖ ଆଉ ଭେରି, ପଣମାନକ, ଗୋମୁଖା ମାନେ ଶିଙ୍ଗା, କୃଷ୍ଣ ବଳରାମ ଅଣ୍ଟାରେ ଖୋସନ୍ତି, ଆପଣ ଦେଖିଥିବେ ଗୋଟେ ସିଂହରେ ତିଆରି, ଫୁଙ୍କିଲେ ବହୁତ ଜୋରେ ସାଉଣ୍ଡ ହେବ। ଆଉ ଭେରି, ତୁରି ଏଗୁଡ଼ା ସବୁ ଆପଣମାନେ ଦେଖିଛନ୍ତି। ତ ସେଇ ସବୁ ଏକା ସାଙ୍ଗରେ ବାଜି ଉଠିଲା। କାହିଁକି ବାଜେ ନା, ଯୋଦ୍ଧାମାନଙ୍କ ଭିତରେ ବୀରତା ଭାବ ଆଣିବା ପାଇଁ, ଯେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ। ଏସବୁ ଯେତେବେଳେ ବାଜି ଉଠିଲା, ବିଶ୍ୱ ପିତାମହ ଭୀଷ୍ମ ଗୋଟିଏ ଶଙ୍ଖ ବଜେଇଲେ। 12 ନମ୍ବର ଶ୍ଲୋକରେ ଆପଣମାନେ ଶୁଣିଛନ୍ତି, ସିଂହନାଦମ ବିନୋଦଚୈ ଶଙ୍ଖମ ଦଦ୍ମୌ ପ୍ରତାପବାନ। ପ୍ରତାପବାନ ବଳୁଆ ଭୀଷ୍ମ ସେ କ'ଣ କଲେ? ଗୋଟେ ଉଚ୍ଚ ସ୍ୱରରେ ଶଙ୍ଖନାଦ କଲେ। ତାପରେ କ'ଣ ହେଲା? ଏସବୁ ବାଜି ଉଠିଲା। ଯେତେବେଳେ ଶଙ୍ଖ ବାଜି ଉଠିଲା ଭୀଷ୍ମଙ୍କର, ସେତେବେଳେ ଏଇ ଦୁନ୍ଦୁଭି, ନାଗରା, ଭେରି, ତୁରି ଆଉ ଶିଙ୍ଗା ବାଜି ଉଠିଲା। ବାଜି ଉଠିଲା ପରେ ଭଗବାନ କୃଷ୍ଣ ହେଉଛନ୍ତି, ପିତାମହ ଭୀଷ୍ମ ହେଉଛନ୍ତି କାହାର? କୌରବମାନଙ୍କର ସୁରକ୍ଷା ପ୍ରଦାନକର୍ତ୍ତା। କୌରବମାନେ ଭାବୁଥିଲେ ପିତାମହ ଭୀଷ୍ମ ଅଛନ୍ତି ତ ଆଉ ଆମକୁ କେହି ହରେଇ ପାରିବେ ନାହିଁ, କାରଣ ପିତାମହ ଭୀଷ୍ମକୁ ଭଗବାନ କୃଷ୍ଣ ବି ମାରିପାରିବେନି, କେହି ବି ମାରିପାରିବେନି। ଏକଥା ଦୁର୍ଯ୍ୟୋଧନ ଜାଣିଥିଲା। ତେଣୁ ସେ କ'ଣ କରୁଥିଲା? ଭୀଷ୍ମଙ୍କ ଦ୍ୱାରା ନିଜର ସୈନ୍ୟମାନେ ସୁରକ୍ଷିତ ଅଛନ୍ତି ବୋଲି ଭାବୁଥିଲେ। ଏ କଥା କିଏ କହୁଛନ୍ତି? ସଞ୍ଜୟ କହୁଛନ୍ତି। ଅପର୍ଯ୍ୟାପ୍ତମ ତଦସ୍ମାକಂ ବଳମ ଭୀମାଭିରକ୍ଷିତମ। ପାଣ୍ଡବମାନଙ୍କର ସୈନ୍ୟ, ଭଗବାନ କୃଷ୍ଣ ତ ଯୁଦ୍ଧ କରିବେନି, ସୈନ୍ୟ ସେନାରେ କିଏ ଥିଲେ? ଭୀମ ଥିଲେ। ସେମାନେ, ଦୁର୍ଯ୍ୟୋଧନ କହୁଛି ତାଙ୍କର ଭୀମ ଆଦି କେତେ ଜଣ ଯୋଦ୍ଧା ଅଛନ୍ତି, ତାଙ୍କ ସୈନ୍ୟମାନେ ସୁରକ୍ଷିତ ଅଛନ୍ତି ଭୀମ ଆଦିଙ୍କ ଦ୍ୱାରା। କିନ୍ତୁ ଆମର ପିତାମହ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଏଭଳି ମହାନ ମହାନ, କୃପାଚାର୍ଯ୍ୟ ହେଉଛନ୍ତି ଚିରଞ୍ଜୀବୀ, ତାଙ୍କୁ କେହି ମାରିପାରିବେନି। ପିତାମହ ଭୀଷ୍ମଙ୍କୁ କେହି ମାରିପାରିବେନି, ଗୁରୁ ଦ୍ରୋଣଙ୍କୁ କେହି ମାରିପାରିବେନି, ମାନେ ଅଶ୍ୱତ୍ଥାମାଙ୍କୁ କେହି ମାରିପାରିବେନି। ଏଭଳି ସବୁ ମହାନ ମହାନ ରଥୀ ଥିଲେ ଆଜ୍ଞା। କ'ଣ ସେ ଯୁଦ୍ଧର କଥା ବର୍ଣ୍ଣନା କରାଯିବ? ତେଣୁ ତାଙ୍କୁ କେହି ମାରିପାରିନି, ଏଭଳି ଚିନ୍ତା କରିକି ଦୁର୍ଯ୍ୟୋଧନ ବହୁତ ଖୁସିରେ ଥିଲେ ଏବଂ ପିତାମହ ଭୀଷ୍ମ ସେ ଶଙ୍ଖ ବଜେଇଲେ। କିନ୍ତୁ ଭଗବାନ କୃଷ୍ଣଙ୍କର ଶଙ୍ଖ ହେଉଛି ପାଞ୍ଚଜନ୍ୟ ବିଜୟ ଶଙ୍ଖ। ଭଗବାନ କୃଷ୍ଣ ବଜେଇଲେ ପାଣ୍ଡବମାନଙ୍କ ପାଖରୁ ଶଙ୍ଖ, ପାଞ୍ଚଜନ୍ୟ ବଜେଇଲେ। ତେଣୁ ସିଏ କ'ଣ ହେଲା? ବହୁତ ଦିବ୍ୟ ଶଙ୍ଖ। କିନ୍ତୁ ଭୀଷ୍ମଙ୍କ ଶଙ୍ଖ ଦିବ୍ୟ ଶଙ୍ଖ ନୁହଁ, ଭଗବାନ କୃଷ୍ଣଙ୍କ ଶଙ୍ଖ ଦିବ୍ୟ ଶଙ୍ଖ। କାହିଁକି ନା ଭଗବାନଙ୍କ ସହିତ ଯୁକ୍ତ ହେଇକି ଯେଉଁ ଜିନିଷ କାର୍ଯ୍ୟ କରେ ସେ ଦିବ୍ୟ ହେଇଯାଏ। ଯେମିତି ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଲେ ବୁଝିପାରିବେ। ଆପଣମାନେ ସବୁ କାର୍ଯ୍ୟ କରୁଛନ୍ତି, ଚାକିରି କରିଛନ୍ତି, ଯାହା ବି ଘରେ କାର୍ଯ୍ୟ କରୁଛନ୍ତି, ସେଇଟା କାହା ପାଇଁ କରୁଛନ୍ତି? ହଁ, ବଡ଼ ପାଟିରେ କୁହନ୍ତୁ, କାହା ପାଇଁ କରୁଛନ୍ତି? ନିଜ ପରିବାର ପାଇଁ।
ତ ଯେଉଁ ପାପ ହେବ କି ପୁଣ୍ୟ ହେବ, ଯାହା ବି ହେବ, କାର୍ଯ୍ୟ କଲା ଭିତରେ ତ କିଛି ପାପ ପୁଣ୍ୟ ହେବ ନା ହେବନି? ତାର ଫଳଟା କିଏ ନେବ? ଆପଣ ନେବେ। କିନ୍ତୁ ଆପଣ ପଳେଇ ଆସିଲେ ଏଇ ମନ୍ଦିରକୁ, ଏଠି ଝାଡ଼ୁ ମାରିଲେ, ବାସନ ମାଜିଲେ, ଭିକ୍ଷା ମାଗିଲେ, ପରିବା ଆମଣିଆ କଲେ, ରୋଷେଇ କଲେ, ଏଇଟା କାହା ପାଇଁ କଲେ? ନିଜ ପାଇଁ? କାହା ପାଇଁ? କୃଷ୍ଣଙ୍କ ପାଇଁ। କିନ୍ତୁ ନିଜ ପାଇଁ କିଛି କଲେନି। କାହା ପାଇଁ କଲେ? ସେଇ କାର୍ଯ୍ୟ, ସମାନ କାର୍ଯ୍ୟ କାହା ପାଇଁ କଲେ? ମୁଁ ଏଠି ଯେମିତି ବସିକି ପ୍ରବଚନ ଦେଉଛି, ଟିଚର ମାନେ ସେମିତି ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ କଥା କହୁଛନ୍ତି ନା ନାହିଁ? ସେଟା କାହା ପାଇଁ କଲେ? ନିଜ ପାଇଁ। କିନ୍ତୁ ଏଠି ଆମେ ଯେଉଁ ଭଗବାନଙ୍କ କଥା କହିଲୁ, କାହା ପାଇଁ କଲୁ? ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରୀତି ଅର୍ଥେ। ତେଣୁ ଯାହା ଏଇ କଥାରେ ଭୁଲ ତ୍ରୁଟି ରହିଲା କି କାର୍ଯ୍ୟରେ ଭୁଲ ତ୍ରୁଟି ରହିଲା, ସେଗୁଡ଼ାକ ଆମକୁ ଆଉ ଭୋଗ କରିବାକୁ, କାହିଁକି ନା ଏଇଟା ଭଗବାନଙ୍କ ପ୍ରୀତି ଅର୍ଥେ ହେଲା। ଆଉ ନିଜେ ଯେଉଁ ବ୍ୟକ୍ତି କାର୍ଯ୍ୟ ଗୁଡ଼ିକ କରୁଛି, ତାର ପାପ ପୁଣ୍ୟ ଫଳଟା କିଏ ନେବ? ସେ ବ୍ୟକ୍ତି ନେବ। ତେଣୁ ନିଜେ କରୁଥିବା କାର୍ଯ୍ୟକୁ କ'ଣ କୁହାଯାଏ? କର୍ମ। ଆଉ ଏଇ ଯେଉଁ କାର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଉଛି, ତାକୁ କ'ଣ କୁହାଯାଏ? ଅକର୍ମ। କ'ଣ? ଅକର୍ମେ ବାସୁଦେବ ପ୍ରୀତି, ଆଉ କର୍ମ କରିଣ କ୍ଷୟ ଯାନ୍ତି। ପୁରୁଣା ଲୋକମାନେ ଯିଏ ସେସବୁ ଜାଣିଥିବେ ନା କ'ଣ ମଉସା କହୁଛନ୍ତି? ଅକର୍ମେ ବାସୁଦେବ ପ୍ରୀତି, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଭଗବାନ ଖୁସି ହୁଅନ୍ତି ତାକୁ ଅକର୍ମ କୁହାଯାଏ। ଆଉ ଯେଉଁ କାର୍ଯ୍ୟ ନିଜ ପାଇଁ କରାଯାଏ, ସେଥିରେ ଯେଉଁ ପାପ ପୁଣ୍ୟ ଲାଭ କରାଯାଏ, ତାକୁ କର୍ମ କୁହାଯାଏ। ଆଉ ବିକର୍ମ କ'ଣ ନା ବେଦ ନିଷିଦ୍ଧ କର୍ମ। ଆଉ ବେଦର ଯେଉଁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ କର୍ମ କରାଯାଏ ତାକୁ ବୈଦିକ କର୍ମ ବା ପ୍ରକୃତ କର୍ମ କୁହାଯାଏ। ଆଉ ବେଦ ଯେଉଁ କର୍ମକୁ ମନା କରିଛନ୍ତି, ତାକୁ କରିବା ଦ୍ୱାରା ବ୍ୟକ୍ତିର କ'ଣ ହୁଏ? ପୁଣ୍ୟ ନଷ୍ଟ ହେଇଯାଏ। ବେଦ ନିଷିଦ୍ଧ କର୍ମ। ଯେମିତି ଆଜି ଶାସ୍ତ୍ରରେ କୁହାହେଇଛନ୍ତି ଆଜି ଏକାଦଶୀ ଉପବାସ କରିବା କଥା। ମୁଁ ଏ କଥାରୁ ଏତେ ବାଟ କଥାକୁ ପଳେଇ ଆସିଛି। ଏକାଦଶୀ ମାନେ କାହିଁକି ଉପବାସ କରିବା ଦରକାର? ଉପବାସ ଅର୍ଥ କ'ଣ? ଉପ ଅର୍ଥ ନିକଟ, ବାସ ଅର୍ଥ ବାସ କରିବା। ଭଗବାନଙ୍କ ନିକଟରେ ବାସ କରିବା ମାନେ ନିଜର ଖାଇବା ପିଇବା ଶୋଇବା ସବୁକୁ କମେଇ ଦେଇ ଭଗବାନଙ୍କ କଥା ଚିନ୍ତା କରିବା, ଭଗବାନଙ୍କ ମନ୍ଦିରକୁ ଯିବା, ଭଗବାନଙ୍କ ଦର୍ଶନ କରିବା, ଭଗବାନଙ୍କ ନାମ ଅଧିକ ଜପ କରିବା, ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ପଢ଼ିବା, ଏଇଟା ହେଉଛି ଉପବାସର ଅର୍ଥ। ଆଉ ଓଡ଼ିଶାରେ ଗୋଟେ କଥା ଅଛି କ'ଣ ନା ବିଧବା ଲୋକମାନେ କରିବେ ନା, ସବୁ ଲୋକମାନେ କରିବା ଦରକାର ଏକାଦଶୀ। ବିଧବା, ସଧବା, ପୁରୁଷ, ସ୍ତ୍ରୀ, ପିଲା ସମସ୍ତେ ଏକାଦଶୀ ଉପବାସ କରିବା ଦରକାର। ଏହାର ସାଇଣ୍ଟିଫିକ୍ କଜ୍ କ'ଣ ନା ଏକାଦଶୀ ଦିନ ପ୍ରତ୍ୟେକ ଜିନିଷର ଔଷଧୀୟ ଶକ୍ତି ଚନ୍ଦ୍ରଙ୍କ ପାଖରୁ ଆସିଥାଏ। ଆଉ ଏକାଦଶୀ ଦିନ ଚନ୍ଦ୍ରଙ୍କର ଏଇସବୁ କିରଣରେ ବହୁତ ବିଷ ପ୍ରଭାବ ଥାଏ, ଖାଦ୍ୟଶସ୍ୟ ଉପରେ ପଡ଼େ। ତେଣୁ ଯିଏ ଆଜି ଏଇସବୁ ଖାଦ୍ୟଶସ୍ୟ ଭୋଜନ କରେ ତାକୁ ପାପ ଲାଗେ ବା ଜୀର୍ଣ୍ଣ କରିବା ପାଇଁ କଷ୍ଟ ହୁଏ। ବିଭିନ୍ନ ସାଇଣ୍ଟିଫିକ୍ କଜ୍ ଅଛି, କିନ୍ତୁ ଆଧ୍ୟାତ୍ମିକ କଜ୍ ହେଉଛି ଭଗବାନଙ୍କର ଅତି ପ୍ରିୟ ଦିନ ହେଉଛି ଏକାଦଶୀ ତିଥି। ତେଣୁ ଯିଏ ଉପବାସ କରିବ ସେ ବହୁତ ପୁଣ୍ୟ ପ୍ରାପ୍ତ ହେବ, ଆଉ ଯିଏ ଉପବାସ ନ କରିକି ଅନ୍ନ ଭୋଜନ କରିବ ବହୁତ ପାପରେ ଭାଗି ହେବ, ବହୁତ ପାପ ଲାଗେ। ତେଣୁ ସମସ୍ତେ ଏକାଦଶୀ କରିବା ଦରକାର। ତେଣୁ ଆପଣମାନେ ଭାଗ୍ୟବାନ, ଏ ଏକାଦଶୀ ତିଥିରେ ବସିକି ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଆମେ ଆଲୋଚନା କରିବା ପାଇଁ ଏଠି ପ୍ରୟାସ ହୋଇଛନ୍ତି। ଏଠି ଆଲୋଚନାର ପ୍ରସଙ୍ଗ ହେଲା ଏଭଳି ଶଙ୍ଖ ବାଜିଲା, ଶଙ୍ଖ ବାଜିଲା ପରେ ଏ କଥା କିଏ କାହାକୁ କହୁଛନ୍ତି? ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ। ତେଣୁ ସଞ୍ଜୟ ତ ଦିବ୍ୟ ଚକ୍ଷୁ ପାଇଥିଲେ, ସେ ଦେଖିପାରୁଥିଲେ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ହିଁ ଜିତିବେ। ସେ ଇନଡାଇରେକ୍ଟଲି ଧୃତରାଷ୍ଟ୍ରକୁ କହିଦେଉଛନ୍ତି ଯେ ଯେଉଁପଟେ ମାଧବ ଅଛନ୍ତି, ଲକ୍ଷ୍ମୀଙ୍କର ପତି ଅଛନ୍ତି, ଯିଏ ଏଇଭଳି ଦିବ୍ୟ ଶଙ୍ଖ ବଜେଇଲେଣି ତାଙ୍କୁ କ'ଣ କିଏ ଜିତିପାରିବ? ଯଦିଓ ଭୀଷ୍ମ, ଦ୍ରୋଣ ଆଦି ମହାରଥୀମାନେ କୌରବମାନଙ୍କ ପକ୍ଷରେ ଅଛନ୍ତି, ସେମାନେ ବୈଦିକ ନିୟମକୁ ଭାଙ୍ଗି ନ ପାରି, ଯେହେତୁ ସେମାନେ ଶପଥ କରିଥିଲେ କି କୁରୁ ରାଜସଭା ତଳେ ଆମର ଜୀବନ ଆମେ ସମର୍ପଣ କରିଦେଇଛୁ, କୁରୁ ରାଜସଭାରେ ବା କୁରୁବଂଶର ରାଜଗାଦିରେ ଯିଏ ବସିବେ ଆମେ ତାଙ୍କର ସେବକ ହେଇକି ରହିବୁ। ସେଥିପାଇଁ ସେମାନେ ଯଦିଓ ଧର୍ମ ଜ୍ଞାତା ସବୁକିଛି ଜାଣୁଥିଲେ, ସେମାନେ କାହିଁକି ନା ନିୟମରେ ବନ୍ଧା ଥିଲେ। କିନ୍ତୁ ଶାସ୍ତ୍ରରେ କୁହାହେଇଛନ୍ତି ଯଦି ଭଗବାନଙ୍କ ପାଇଁ ଆପଣ ସବୁକିଛି ନିୟମକୁ ଭାଙ୍ଗିଦେବେ ତାହେଲେ କିଛି ଅସୁବିଧା ନାହିଁ। ଗୋଟେ ସୁନ୍ଦର ଶ୍ଳୋକ ଅଛନ୍ତି। କିଏ କିଏ ଭଗବାନଙ୍କ ପାଇଁ ନିୟମ ଭାଙ୍ଗିଛନ୍ତି? କିଏ କିଏ ଭାଙ୍ଗିଛନ୍ତି ଆପଣମାନଙ୍କ ଭିତରୁ କିଏ କହିପାରିବେ? ହଁ, କୁହନ୍ତୁ ପ୍ରଭୁ। ଭଗବାନଙ୍କ ପାଇଁ ଗୋପୀମାନେ ନିୟମ ଭାଙ୍ଗିଛନ୍ତି। ଗୋପୀମାନେ କାହାକୁ ଛାଡ଼ିଲେ? ନିଜର ସ୍ୱାମୀକୁ ଛାଡ଼ିଦେଲେ। କାହାକୁ ପାଇବା ପାଇଁ? ଦ୍ୱିଜ ପତ୍ନୀମାନେ ନିଜ ସ୍ୱାମୀକୁ ଛାଡ଼ିଦେଲେ, ବ୍ରାହ୍ମଣଙ୍କର ସ୍ତ୍ରୀମାନେ ଛାଡ଼ିଛନ୍ତି ନା ନାହିଁ? ଆପଣମାନେ ଜାଣିଛନ୍ତି ସମସ୍ତେ ଭାଗବତମରେ। ଆଉ କିଏ କ'ଣ ଛାଡ଼ିଲା? ବଳି ମହାରାଜ ନିଜର ଗୁରୁଙ୍କୁ ତ୍ୟାଗ କରିଦେଇଥିଲେ, କରିଥିଲେ ନା ନାଇଁ? ପ୍ରହ୍ଲାଦ କାହାକୁ ଛାଡ଼ିଥିଲେ? ପିତାଙ୍କୁ ତ୍ୟାଗ କରିଦେଇଥିଲେ। ତେଣୁ ଏମିତି ଅନେକ ଉଦାହରଣ ଅଛି। ତାହେଲେ ତାଙ୍କର କିଛି କ୍ଷତି ହେଇଛି? ସେଇ କଥା ତ ଭଗବାନ ଗୀତାରେ କହୁଛନ୍ତି ଯେ ମୋ ପାଇଁ ଆପଣମାନେ, ଆମେ ଯେତେବେଳେ ଯାଉ ବାହାରକୁ ସଂକୀର୍ତ୍ତନରେ ପ୍ରଚାର କରିବା ପାଇଁ ବା ବିଭିନ୍ନ ଜାଗାରେ ଗ୍ରନ୍ଥ ବିତରଣ କରିବା ପାଇଁ, ସେତେବେଳେ ଲୋକମାନେ ପଚାରନ୍ତି, ଆପଣ ଏତେ କମ୍ ବୟସରେ କେମିତି ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସିଲେ? ସମସ୍ତେ ଯଦି ଏମିତି ଆମେ ଛାଡ଼ିକି ପଳେଇବା, ତାହେଲେ ବାପା ମା' କେମିତି ବଞ୍ଚିବେ? ଆଉ ପାପ ହେବ ନା ନାହିଁ? ସେ ତୁମକୁ ଜନ୍ମ କରିଥିଲେ, ତାଙ୍କର ପୋଷିବା କଥା ତୁମର କର୍ତ୍ତବ୍ୟ, କିନ୍ତୁ ତୁମେ ଛାଡ଼ିକି ପଳେଇ ଆସିଛ। ମୁଁ କହିଲି, ଏକଥା ବୁଝିବାକୁ ତୁମକୁ ଗୋଟେ ସମୟରେ, ମୁଁ ଗୋଟେ 5 ମିନିଟ୍ ସମୟରେ ଆପଣଙ୍କୁ ବୁଝେଇ ପାରିବିନି। ମୁଁ ତାଙ୍କୁ ଏମିତି ଛୋଟିଆ ଉଦାହରଣଟେ ଦିଏ। ଠିକ୍ ଅଛି, ଆମେ ଛାଡ଼ିକି ପଳେଇ ଆସିଛୁ, କ'ଣ କରିବା? ମୋତେ କାହାକୁ କେଉଁ ଭଳି ଆନ୍ସର୍ ଦିଆଯାଏ। କିନ୍ତୁ କାହିଁକି ଛାଡ଼ିକି ପଳେଇ ଆସିଛୁ ମା? ଯଦି ଆମେ, ମୁଁ କହେ ମୋ ମା ମୋତେ କହିଛି ଯାଇକି ଆଶ୍ରମରେ ରହ ବୋଲି, ସେଥିପାଇଁ ମୁଁ ଛାଡ଼ିକି ପଳେଇ ଆସିଛି। ମୁଁ ଏ କଥାଟି କୁହେ, ବେଶୀ ଝାମେଲା କରିବାକୁ ଚାହେଁନି। କିନ୍ତୁ ପ୍ରକୃତ ପକ୍ଷେ ଆପଣମାନେ ଚିନ୍ତା କରନ୍ତୁ, ଯାହା ପୁଅ ସାଧୁ ହେଇଯାଇଛି କ'ଣ ଭୁଲ କରିଛି? କାରଣ ସେଇ ପୁତ୍ର ଯଦି ମଦ୍ୟପାନ କରିକି ରାସ୍ତାରେ ଗଡ଼ୁଥାନ୍ତା, ତାହେଲେ ସେ ମାଆକୁ କେତେ କଷ୍ଟ ହୁଅନ୍ତା, ଥରେ ଯଦି ଚିନ୍ତା କରନ୍ତୁ। ଯେଉଁ ପୁଅ ଆପଣ ଜାଣିଥିବେ ଏଭଳି ସନ୍ତ୍ରାସବାଦୀ ମାରିଦେଲେ, ସେ ମାଆକୁ କେତେ କଷ୍ଟ ହେଉଥିବ? ମାରିଦେଲେ ନା ନାହିଁ? ଆସିଲେ ଗୁଳି କରିକି ମାରିଦେଲେ, ତାହେଲେ ସେ ପୁଅର ଜୀବନଟା ବ୍ୟର୍ଥ ଗଲା ନା ନାହିଁ? ସେ ମାଆକୁ କେତେ କଷ୍ଟ ହେଉଥିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ପାଇଁ ସବୁକିଛି ତ୍ୟାଗ କରିବା ଦରକାର। ସେ କଥା ଭଗବାନ ଗୀତାରେ କହୁଛନ୍ତି। ଆପଣମାନେ ସମସ୍ତେ ସେ ଶ୍ଲୋକକୁ ଜାଣିଛନ୍ତି। କ'ଣ କହୁଛନ୍ତି ଭଗବାନ? ସର୍ବଧର୍ମାନ ପରିତ୍ୟଜ୍ୟ, କୁହନ୍ତୁ ସମସ୍ତେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ। ଗୋଟିଏ ପୁତ୍ରର କର୍ତ୍ତବ୍ୟ ହେଉଛି ତାର ପିତାମାତାଙ୍କର ସେବା କରିବା, ଧର୍ମ ଏଟା ବେଦରେ ବର୍ଣ୍ଣନା କରାଯାଇଛନ୍ତି। କିନ୍ତୁ ତାକୁ ଯଦି ସେ ତ୍ୟାଗ କରିଦେଇକି ଭଗବାନଙ୍କର ଶରଣାଗତ ହେଉଛି, ତାହେଲେ ସେଥିରେ କିଛି ପାପ ନାହିଁ। ପାପ ଯାହା ହେବ ତାକୁ କିଏ ନେବେ? ଭଗବାନ ଏତେ ସୁନ୍ଦର ସୁନ୍ଦର ଏଇ ଉପଦେଶ ଏଇ ଗୀତାରେ ଦେଇଛନ୍ତି, ଆପଣ ଇମାଜିନ୍ କରିପାରିବେନି। ଆଉ ଭଗବାନ କହିଛନ୍ତି, ଯିଏ ମୋର ଶରଣରେ ଆସିବ ମୁଁ ତାକୁ କ'ଣ କରିବି ନା ସବୁ ପ୍ରକାର ସୁରକ୍ଷା ଦେବି। କିନ୍ତୁ ଯିଏ ଶରଣରେ ଆସିବନି ତାକୁ ଭଗବାନଙ୍କ ସୁରକ୍ଷା ଦେବେ? ଦେବେନି। ଯେମିତି ଆପଣଙ୍କର 2 3ଟି ପୁତ୍ର ଅଛନ୍ତି, ଯେଉଁ ପୁଅଟି ଆପଣଙ୍କ କଥାକୁ ଭଲ ଭାବରେ ମାନୁଛି ତା ପ୍ରତି ଆପଣଙ୍କର କେତେ ସ୍ନେହ ସହାନୁଭୂତି ହୃଦୟ ଭିତରୁ ଝରି ଆସିବନି? ସେମିତି ଯେଉଁ ପୁଅଟି ମାନୁନି କିଛି, ତାକୁ ଆପଣ ଫୋପାଡ଼ି ଦେବେ? ହଁ, ସେ ଖାଇକି ବଞ୍ଚୁ, ହଁ ପାଗଳାଟା ନା, କିଏ ଫୋପାଡ଼ି ଦେଉଛି ତା ପିତାମାତା ପୁତ୍ରକୁ? କିନ୍ତୁ ଯେଉଁ ପୁଅ କଥାକୁ ମାନୁଛି ତାକୁ ଭଗବାନ କେତେ କୃପା କରିବେ। ସେମିତି ଆମେ ସୁନା ପୁଅ ହେଇକି ବଞ୍ଚିବା ଦରକାର ନା ଦୁଷ୍ଟ ପୁଅ ହେଇକି ବଞ୍ଚିବା ଦରକାର? ତେଣୁ ସୁନା ପୁଅ କିଏ ନା ଯିଏ ଭଗବାନଙ୍କର ଭକ୍ତ, ଯିଏ ଭଗବାନଙ୍କୁ ମାନୁଛି, ଯିଏ ଭଗବାନଙ୍କର ଶରଣାଗତ। ଆଉ ଦୁଷ୍ଟ କିଏ ନା ଯିଏ ଭଗବାନଙ୍କୁ ମାନୁନି, ଭଗବାନଙ୍କର ଜପ କରୁନି, ତିଳକ ଧାରଣ କରୁନି, ତୁଳସୀ ମାଳି ଧାରଣ କରୁନି, ମନ୍ଦିର ଦର୍ଶନ କରିବାକୁ ଆସୁନି, ହରିନାମ ଜପ କରୁନି, ତାକୁ ଭଗବାନଙ୍କର ପୁତ୍ର ସିଏ। କାରଣ ଭଗବାନ କହୁଛନ୍ତି ପିତାମହସ୍ୟ ଜଗତ ମାତା ଧାତା ପିତାମହ। ଆପଣ ମାନିପାରନ୍ତି ନ ମାନିପାରନ୍ତି, ଭଗବାନ ହେଉଛନ୍ତି ସମସ୍ତଙ୍କର ପିତା, ସମସ୍ତଙ୍କର ମାତା, ସମସ୍ତଙ୍କର ଧାଇ ମାତା, ସମସ୍ତଙ୍କର ଭରଣ ପୋଷଣକର୍ତ୍ତା, ସମସ୍ତଙ୍କର ଜେଜେବାପା, ସମସ୍ତଙ୍କର ଜେଜେମା, ସିଏ ସବୁ କିଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଏ ଯେଉଁ ଆମେ ଦେଖୁଛନ୍ତି ପିତାମାତା, ଇଏ ଖାଲି ଦେହକୁ ଜନ୍ମ ଦେବା ପାଇଁ ହେଇଛନ୍ତି, ଇଏ ପ୍ରକୃତରେ ଆମର ପ୍ରାଣ ଦେଇନାହାନ୍ତି। ଏକଥା ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧରେ ବର୍ଣ୍ଣନା ହେଇଛନ୍ତି। କୁହନ୍ତିନି ମାତା ବାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ମଉସା କୁହନ୍ତୁ, ଏସବୁ ଓଡ଼ିଆରେ ଢେଗ ଅଛି ନା ନାହିଁ? ମାତା ପିତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ, ସେ କଥା ଭାଗବତମର ଶ୍ଲୋକ। ତାକୁ ଓଡ଼ିଆରେ ଆମ ଓଡ଼ିଶା ଲୋକ ଏତେ ଜ୍ଞାନୀ, ଜଗନ୍ନାଥ ଦାସ ଭାଗବତ ପଢ଼ିକି ସେମାନେ ସବୁ ଏଇସବୁ ତତ୍ତ୍ୱକୁ ଜାଣିଛନ୍ତି। କିନ୍ତୁ ଆଜିକାଲି ତ କେହି ପଢ଼ିବାର ନାହିଁ, ଜାଣିବେ କେମିତି? ତେଣୁ ଶ୍ରୀମଦ୍ ଭାଗବତମରେ କୁହାହେଇଛନ୍ତି ଯେ ଯେତେବେଳେ ପିତାମାତା ସନ୍ତାନ ଉତ୍ପାଦନ କରନ୍ତି, ସେତେବେଳେ ଭଗବାନ ଗୋଟିଏ ଆତ୍ମାକୁ ପ୍ରେରଣ କରନ୍ତି, ତାହେଲେ ସେ ଆତ୍ମାଟି ଆସେ ଏଇ ଜଗତକୁ। କିନ୍ତୁ ସମସ୍ତେ କହୁଛନ୍ତି ପିତାମାତା ଜନ୍ମ ଦେଇଛନ୍ତି, ପିତାମାତା ଜନ୍ମ ଦେଇ ଦେଇଛନ୍ତି। ଅନେକ ପିତାମାତା ଅଛନ୍ତି, ତାଙ୍କର ପୁତ୍ର ସନ୍ତାନ ଅଛନ୍ତି। ଭଗବାନ ଯଦି କୃପା କରିବେ ତାହେଲେ ପୁତ୍ର ସନ୍ତାନ ହେବ। ସେଥିପାଇଁ କୁହାହେଉଛି କ'ଣ, ଅହಂ ବୀଜପ୍ରଦ ପିତା, ଭଗବାନ ଗୀତାରେ କହିଛନ୍ତି, ମୁଁ ସମସ୍ତଙ୍କୁ ବୀର୍ଯ୍ୟ ପ୍ରଦାନ କରେ। ଭଗବାନ ଯଦି ଚାହିଁବେ ଗଛଟା, ଆମ୍ବ ଗଛଟା ବହୁତ ସୁନ୍ଦର ହେଇଥିବ, ତା ଦେହରେ ଫଳ ଆସିବ, ନହେଲେ କେବେ ଫଳ ଆସିବ ନାହିଁ। ମଶା ଜାଣିଛନ୍ତି ନା ନାହିଁ? ଭଗବାନ ଯଦି ଚାହିଁବେ ସବୁ କିଛି ହେଇପାରିବ, ଭଗବାନ ଯଦି ନ ଚାହିଁବେ ତାହେଲେ ହେଇପାରିବ ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଏଠି, ଏ ଯେଉଁ ବୀର ଯୋଦ୍ଧାମାନେ, ଏମାନଙ୍କୁ କେହି ହତ୍ୟା କରିପାରିବେନି। ଆପଣ ଦେଖନ୍ତୁ କେତେ ବଳଶାଳୀ ଯୋଦ୍ଧା, କିନ୍ତୁ ଭଗବାନ କିଛି ଅସ୍ତ୍ରଶସ୍ତ୍ର ଧରି ନାହାନ୍ତି, ଖାଲି ଅର୍ଜୁନଙ୍କ ରଥରେ ବସି ଯାଇଛନ୍ତି, ସେ ଜିତି ଯାଉଛନ୍ତି। କେମିତି ନା ଭଗବାନ ଯାହାକୁ ସଦୟ ହୁଅନ୍ତି ତାକୁ ସବୁ କିଛି ଦେଇଦିଅନ୍ତି। ସେଥିପାଇଁ ମୁଁ ଏଇ ଶ୍ଲୋକରୁ ଏଠିକି ପଳେଇ ଆସିଲି ଯେ ସବୁ କିଛି ଛାଡ଼ିକି ଭଗବାନଙ୍କ ପାଖରେ ଶରଣାଗତ ହେବା କଥା କହୁଥିଲି ନା, ଏଇ କଥା ବୁଝାଉଥିଲି ନା। ତେଣୁ ଆମେ ଯଦି ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଆମେ ଭଗବାନଙ୍କ ଶରଣାଗତ ହେଇଗଲେ କିଏ ଆମ କଥା ବୁଝିବ, କ'ଣ କରିବ? ଭଗବାନ ବୁଝିବେ ଆଜ୍ଞା। ଭଗବାନ ଯଦି ନ ଚାହିଁବେ ଆପଣ ଯେତେ କର୍ମ କରିଥିବେ ଫଳ ମିଳିବ? ଭଗବାନ ଯଦି ନ ଚାହିଁବେ ବୃଷ୍ଟି ହେବ? କହୁନାହାନ୍ତି। ସବୁ ତାଙ୍କ ହାତରେ ରହିଛି, ସିଏ ସବୁ କିଛି ସୃଷ୍ଟି କରିଦେଇକି ଚାବିଟା ତାଙ୍କ ହାତରେ ରଖିଛନ୍ତି, ନହେଲେ ବ୍ୟକ୍ତି କେବେ କାହାକୁ ମାନନ୍ତାନି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ହାତୀକି ଏତେ ବଡ଼ ସୃଷ୍ଟି କରିଛନ୍ତି ଭଗବାନ, କେତେ ବଳୁଆ, କେତେ ବଡ଼, କିନ୍ତୁ ତା ଦେହରେ ଛୋଟ ଆଖିଟିଏ ଦେଇଛନ୍ତି। ଯଦି ସେ ସବୁ କିଛି ଦେଖିପାରନ୍ତା ତାହେଲେ କେତେ ଭଙ୍ଗାରୁଜା କରିକି ଉତ୍ପାଦନ କରନ୍ତା। ଘୋଡ଼ା ଦେଖନ୍ତୁ ଏତେ ସୁନ୍ଦର, ଏତେ ଶୀଘ୍ର ଦୌଡ଼ି ପାରୁଛି, ତା ମଥାରେ ସିଂହ ନାହିଁ। ବୃଷଭ କେତେ ବଳୁଆ, ସିଂହ ସବୁ ଅଛି, କିନ୍ତୁ ତା ମୁଣ୍ଡରେ ବୁଦ୍ଧି ନାହିଁ। ଭଗବାନଙ୍କ ଏସବୁ ସୃଷ୍ଟିର ବୈଚିତ୍ରତା ନୁହଁ? କାହାକୁ ଧନୀ କରିଛନ୍ତି, କାହାକୁ ଗରିବ କରିଛନ୍ତି, କାହାକୁ ପାଠୁଆ କରିଛନ୍ତି, କାହାକୁ ମୂର୍ଖ କରିଛନ୍ତି, କାହିଁକି କରିଛନ୍ତି କୁହନ୍ତୁ? ପାଞ୍ଚଟା ଆଙ୍ଗୁଠି ଦେଖନ୍ତୁ, କେଉଁଟା ଛୋଟ କେଉଁଟା ବଡ଼, ସବୁ ତିଆରି କରିଛନ୍ତି କାହିଁକି ନା ଭଗବାନ ଜାଣିଛନ୍ତି ଆମର କେଉଁଥିରେ କଲ୍ୟାଣ ହେବ। ତେଣୁ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, କେବେ ନିଜର କେହି ପରିସ୍ଥିତି ପାଇଁ ମନ ଦୁଃଖ କରିବେ ନାହିଁ। ଆଉ ସବୁବେଳେ କ'ଣ ଭାବିବେ, ମୋତେ ଭଗବାନ ଯେଉଁଠି ରଖିଛନ୍ତି, ଯେମିତି ରଖିଛନ୍ତି, ଯେଉଁ ପରିସ୍ଥିତିରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି, ନହେଲେ ମୁଁ ବହୁତ ଦୁଃଖ ସ୍ଥିତିରେ ପତନ ହେଇଥାନ୍ତି। ସଦାବେଳେ ନିଜକୁ କମ୍ପେୟାର କରିବେ, ମୁଁ ଆଜି ଏତେ ଭଲ ଜାଗାରେ ଅଛି, ଭଲ ଖାଉଛି, ଭଲ ପିନ୍ଧୁଛି, କିନ୍ତୁ କାଲି ଦେଖନ୍ତୁ ସେ ଯେଉଁ ଲୋକମାନେ ଯାଇଥିଲେ ତାଙ୍କୁ ଗୁଳି ବାଜିଗଲା, କାଲି ଆମର ସେ ପରିସ୍ଥିତି ଆସିଯିବ ନା ନାହିଁ? ତେଣୁ ଆମେ କ'ଣ କରିବା ଦରକାର? ଭଗବାନଙ୍କୁ ଭଜନ କରିବା ଦରକାର। ଯଦି ଭଗବାନଙ୍କୁ ଭଜନ ନ କରିବା ତାହେଲେ ଆମକୁ କ'ଣ ଆଉ ଆଜ୍ଞା ମନୁଷ୍ୟ ଜନ୍ମ ମିଳିବ? ବହୁତ ଦୁଃଖରେ ମନୁଷ୍ୟ ଜନ୍ମ ମିଳିଛି, ମିଳିଛି ନା ସୁଖରେ ମିଳିଛି? ବହୁତ କଷ୍ଟରେ ମନୁଷ୍ୟ ଜନ୍ମ ମିଳିଛି। 10,000 କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ମାତାର ଗର୍ଭରେ ଥିଲାବେଳେ ସେତିକି କଷ୍ଟ ହୁଏ। ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଆପଣଙ୍କୁ ଯଦି କୁହାଯିବ, ତୁମ ନାଁ କ'ଣ? ସୌରଭ। ସୌରଭ, ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି, ଆଉ ତୁମକୁ ଆଜି ଏ ଲାଟିନ୍ ଟାଙ୍କି ଭିତରେ ବୁଡ଼ିକି ରହିବାକୁ ପଡ଼ିବ, ତୁମେ ରାଜି ହେବ? ଗୋଟେ ଲାଟିନ୍ ଟାଙ୍କି ରଖାଯିବ କି ନହେଲେ ଗୋଟେ ଛାପର ଟାଙ୍କି ରଖାଯିବ, ଖଙ୍କାର ମଳ ମୂତ୍ର ପୂଜର ଟାଙ୍କି ରଖାଯିବ, ତା ଭିତରେ ତୁମକୁ କହିବି ଏତେ ପଇସା ଦେବି କି ବଢ଼ିଆ ଡ୍ରେସ୍ ଦେବି, ଭଲ ଖାଇବାକୁ ଦେବି, କିନ୍ତୁ ଗୋଟେ ଦିନ ବୁଡ଼ିକି ରୁହ, ତୁମେ ରହିପାରିବ? ତାହେଲେ ଚିନ୍ତା କର, 10 ମାସେ 10 ମାସେ 10 ଦିନ ଆମେ ମାତୃଗର୍ଭରେ ଅଛେ, କେଉଁ ଭିତରେ? ମଳ ମୂତ୍ର ପୂଜ ରକ୍ତ ୟା ଭିତରେ ବୁଡ଼ିକି ରହିଛି। କଷ୍ଟ ନୁହଁ ଜନ୍ମ? ବହୁତ କଷ୍ଟ, ଆମେ ଜାଣିପାରୁନି। ଆମର ସେତେବେଳେ ଆମେ ଭୁଲି ଯାଇଛେ ସେସବୁ ଜିନିଷକୁ। ସେତେବେଳେ ଜାଣିପାରୁଥିଲେ, ସେଇ ପରିସ୍ଥିତିରେ ଜାଣିପାରୁଥିଲେ, କିନ୍ତୁ ଯେତେବେଳେ ବାହାରକୁ ଆସିଲେ ଭୁଲିଗଲେ। ସେମିତି ପ୍ରତ୍ୟେକ ଲୋକ ନିଜକୁ ହିରୋ ସାଜିକି ବୁଲୁଛି, ବଢ଼ିଆ ନିଶ ରଖିକି, ପାଉଡ଼ର ମାରିକି, ବଢ଼ିଆ ଡ୍ରେସ୍ ପିନ୍ଧିକି ବୁଲୁଛି, କିନ୍ତୁ ତାକୁ ପଚାର ତାର କେତେ ଦୁଃଖ ଅଛି। କିଏ ସୁଖୀ ଅଛି ଆପଣମାନଙ୍କ ଭିତରୁ ହାତ ଟେକିକି କହିଲେ? ନାଇଁ, ମୁଁ ବଢ଼ିଆ ବହୁତ ସୁଖରେ ଅଛି। କେହି ସୁଖୀ ନୁହନ୍ତି। କାହିଁକି ନା ଏ ଭୌତିକ ଜଗତଟା ହେଉଛି ଦୁଃଖାଳୟ। ଗୋଟେ ବହୁତ ବଡ଼ ଧନୀ ହେଇଛି, ତାର ପୁଅ ଝିଅ କିଛି ନଥିବେ, ବଢ଼ିଆ ପୁଅ ଝିଅ ବୋହୂ ଘରେ ଅଛନ୍ତି, କିନ୍ତୁ ବୋହୂ ବୋହୂ ଭିତରେ ଝଗଡ଼ା ହେଉଥିବ। ମୁଁ ତ ଏସବୁ ବର୍ଣ୍ଣନା କରିବାକୁ ଚାହୁଁନି, ଆପଣମାନେ ସବୁ ଅନୁଭବୀ ଲୋକ ଜାଣିଛନ୍ତି।
ତେଣୁ ସମସ୍ତେ ଦୁଃଖରେ ଅଛନ୍ତି। कोई तन दुखी, कोई मन दुखी, कोई धन दुखी, सब कुछ कुछ दुख में दुखी है। କିଏ ଶରୀର ଦୁଃଖ ପାଉଛି, କିଏ ମନରେ ଦୁଃଖ ପାଉଛି, ସମସ୍ତେ ଦୁଃଖ ପାଉଛନ୍ତି। ରାଜା ବି ଦୁଃଖ ପାଉଛି, ପ୍ରଜା ବି ଦୁଃଖ ପାଉଛି, ସମସ୍ତେ ଦୁଃଖରେ ଅଛନ୍ତି। କେବଳ ଜଣେ ଦୁଃଖୀ ନୁହଁ। ସେ କିଏ ନା ଯିଏ ଭଗବାନଙ୍କୁ ଭଜନ କରୁଛି। କାହିଁକି? ସେ ଜାଣିଛି ମୁଁ ଭଗବାନଙ୍କ ପାଖକୁ ଯିବି, ମୁଁ ଏ ଯେଉଁ ଦୁଃଖାଳୟରେ ରହିଛି ଏଥିରୁ ଉଦ୍ଧାର ପାଇବି। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ ଆମର ଗୋଟିଏ ପ୍ରତିଜ୍ଞା ବାହାର କରିଥିଲେ, ବ୍ୟାକ୍ ଟୁ ଗଡ୍ ହେଡ୍। ଭଗବତ ଧାମକୁ ଆମେ ସମସ୍ତେ ଫେରିଯିବା, ଯେଉଁଠି ଆଉ ଦୁଃଖ ନାହିଁ, ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି କିଛି ନାହିଁ, ସେଠି ଚନ୍ଦ୍ର ସୂର୍ଯ୍ୟ ଆଲୋକ ଦିଅନ୍ତିନି। ସେ ଚିନ୍ତାମଣି ଧାମ, ଯାହା ଇଚ୍ଛା କରେ ଯିବାକୁ ମିଳେ। ସେଥିପାଇଁ ଯିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଭଗବାନଙ୍କର ନାମ ଜପ କରିବାକୁ ପଡ଼ିବ। ଭଗବାନଙ୍କର ଯେଉଁ ନିର୍ଦ୍ଦେଶିତ ପଥ ଅଛି, ନିୟମ ଗୁଡ଼ିକ ଅଛି, ତାକୁ ମାନିବାକୁ ପଡ଼ିବ। ସମସ୍ତେ ଦୁଇ ହାତ ଉପରକୁ ଟେକିକି ଥରେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ଦୁଃଖର ଗୋଟିଏ ମାତ୍ର ଉପାୟ ହେଲା ଏଇ ଭଗବାନଙ୍କର ନାମ କରିବା। ସବୁ ସମୟରେ ଯଦି ଆମେ ନାମ କରିବା, ତାହେଲେ ଏଇ ଦୁଃଖ ଆମକୁ କଷ୍ଟ ଦେଇପାରିବ ନାହିଁ। ଏଇ କଥା କାହାକୁ ବ୍ୟକ୍ତ କରିହେବନି। ସମସ୍ତେ କୁହନ୍ତି ଆପଣ ଭଗବାନଙ୍କୁ ଭଜନ କରୁଛନ୍ତି, ଭଗବାନଙ୍କୁ ଦେଖେଇ ପାରିବେ? ଭଗବାନଙ୍କୁ ଦେଖେଇ ପାରିବୁ, କିନ୍ତୁ ତୋର ଆଖି ନାହିଁ। ନିଜ ଆଖିରେ ନିଜ ପଛପଟ ପିଠିଟାକୁ ଦେଖିପାରୁନ, ଭଗବାନଙ୍କୁ କେମିତି ଦେଖିବ ଯିଏ ଏତେ ବଡ଼ ଜଗତର ସୃଷ୍ଟିକର୍ତ୍ତା? ସେଥିପାଇଁ ଗୋଟେ କଜଳ ଦରକାର। ଆଖି ଖରାପ ହେଲେ କ'ଣ ପିନ୍ଧୁଛନ୍ତି? ଚଷମା। ସେଥିପାଇଁ ଭଗବାନଙ୍କୁ ଦେଖିବାକୁ ହେଲେ ଗୋଟିଏ କଜଳ ଦରକାର। ସେ କଜଳ କ'ଣ ନା ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ଯଶୋଦା ମାତା କୃଷ୍ଣଙ୍କୁ ଦେଖୁନଥିଲେ? ବ୍ରଜବାସୀମାନେ କୃଷ୍ଣଙ୍କୁ ଦେଖୁନଥିଲେ? ଗୋପୀମାନେ କୃଷ୍ଣଙ୍କୁ ଦେଖୁନଥିଲେ? କଂସ କୃଷ୍ଣଙ୍କୁ ଦେଖୁନଥିଲା? ସମସ୍ତେ ଦେଖୁଥିଲେ। ଦାସିଆ ବାଉରୀ ଜଗନ୍ନାଥଙ୍କୁ ଦେଖୁନଥିଲେ? ତାହେଲେ ସେ ତ ଏଇ ଯୁଗର ଲୋକ ନା, ସେ କେମିତି ଦେଖୁଥିଲେ ନା ପ୍ରେମାଞ୍ଜନ, ପ୍ରେମ ରୂପକ କଜଳ ଲଗେଇଥିଲେ ଆଖିରେ। ତୁମେ ଯେତେବେଳେ ପ୍ରେମ ରୂପକ କଜଳ ଲଗେଇବ, ସେତେବେଳେ ତୁମେ କ'ଣ କରିବ? ଭଗବାନଙ୍କୁ ଦେଖିପାରିବ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଯେଉଁ ପିଲାମାନେ ଆସିକି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ତାଙ୍କର ଦେହ ଖରାପ ହେଲା, ତାଙ୍କ ମା ସିଆଡ଼ୁ ଫୋନ୍ କରିବ, ପୁଅ ତୋର ଦେହ ଖରାପ ହେଇଛି ନା? ଆର ଏଇ ଅନୁଭବଟା କାହାର ଅଛି? ଅଛି ନା ନାହିଁ ସମସ୍ତଙ୍କର ଆପଣଙ୍କର? ତ ସେ ମା କେମିତି ଜାଣିପାରେ ପୁଅର ଦେହ ଖରାପ ଅଛି ବୋଲି? କିଏ ଫୋନ୍ କରିଛି ତୁମ ମା, ପୁଅ ତୋର ଦେହ ଖରାପ ଅଛି ନା, ଭଲରେ ଅଛି ନା ନାହିଁ? ଅଛି, ଫୋନ୍ କରେ, ବୁଝନ୍ତି ଏମିତି। କାହିଁକି ନା ତାର ସେ ପ୍ରେମରେ ବାନ୍ଧି ହେଇଛି। ପୁତ୍ର ପ୍ରତି ତାର ଏତେ ପ୍ରେମ ଅଛି, ସେ ଜାଣିପାରୁଛି ପୁତ୍ରର କ'ଣ ଅବସ୍ଥା। ସେମିତି ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଶରଣାଗତ ହେବା, 100ରୁ 100% ଭଗବାନଙ୍କୁ ଭଲ ପାଇବା, ସେତେବେଳେ ଭଗବାନ ଆମକୁ କୃପା କରିକି ଦର୍ଶନ ଦେବେ। ତାମାନେ କ'ଣ ଏବେ ଦର୍ଶନ ଦେଉନାହାନ୍ତି? ଏବେ ଦର୍ଶନ ଦେଉଛନ୍ତି, କିନ୍ତୁ ଆମେ ଜାଣିପାରୁନେ ବା ଅନୁଭବ କରିପାରୁନେ ବା ଦେଖିପାରୁନେ। କାହିଁକି ନା ଆମର ପାତ୍ରତା ଶୁଦ୍ଧି ନାହିଁ। କେମିତି? ଯେମିତି ବର୍ଷା ହେଉଛି, ଗୋଟେ ମାଠିଆ ଆପଣ ରଖିଛନ୍ତି ଓଲଟେଇକି, ସେଥିରେ କ'ଣ ବର୍ଷା ପାଣି ଭରି ହେବ? ତେଣୁ ଆମର ଯେଉଁ ପାତ୍ରଟା ଅଛି ସେଟା ମୁହଁ ପଟ କରିକି ରଖା ହେଇନି, ସେ ଓଲଟିକି ଅଛି। ତେଣୁ ଏଇ ପାତ୍ରଟାକୁ ଠିକ୍ କରିବେ କିଏ? ସାଧୁ କରିବେ। ଆଉ ଏଇ ପାଣ୍ଡବମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି କେମିତି ହେଲା ନା ମାତା କୁନ୍ତି ପାଣ୍ଡବମାନଙ୍କୁ ଶିକ୍ଷା ଦେଇଥିଲେ, ତୁମେ ଧର୍ମ ପଥରେ ଯାଅ, ତୁମେ ଅଧର୍ମରେ ଯାଅନି, ଭଗବାନ କୃଷ୍ଣଙ୍କୁ ଭଲ ପାଅ। କିନ୍ତୁ ମୋହାନ୍ଧ, ଏକରେ ତ ଚକ୍ଷୁହୀନ ଅନ୍ଧ, ଦୁଇରେ ମୋହ, ପୁତ୍ର ମୋହ ରୂପକ ଅନ୍ଧରେ ଅନ୍ଧ କିଏ? ଧୃତରାଷ୍ଟ୍ର। ସେ ପୁତ୍ରର ଭୁଲକୁ ଜାଣୁଥିଲେ ମଧ୍ୟ ତାକୁ ସେଇ ଭୁଲ ରାସ୍ତାରେ ଯିବା ପାଇଁ ପ୍ରବର୍ତ୍ତାଉଥିଲେ। ସେଥିପାଇଁ ତାଙ୍କର ପୁତ୍ରମାନେ ଦୁଷ୍ଟ ହେଲେ। ତେଣୁ ଆମେ ମଧ୍ୟ ଏଇ ମହାଭାରତର ଏଇ ଗୀତାରୁ ଶିକ୍ଷା କରିବା ଦରକାର। ଆମେ ସବୁବେଳେ ଆମର ଆତ୍ମୀୟ ସ୍ୱଜନ ଏବଂ ଆମେ ନିଜେ ଭଗବାନଙ୍କର ଶରଣାଗତ ହେଇକି ଚାଲିବା ଦରକାର, ତାହେଲେ ଆମକୁ ସବୁ ପ୍ରକାର ଫଳ ମିଳିବ। ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି ଭଗବାନ କେମିତି ପାଳନ ପୋଷଣ କର୍ତ୍ତା। ଆପଣ ସମସ୍ତେ ଗୀତା ପଣ୍ଡା କଥା ଜାଣିଥିବେ, ଯେ ଶ୍ରୀମନ୍ଦିରରେ ପ୍ରତିଦିନ ଗୀତା ପାଠ କରନ୍ତି ଏବଂ ଗୀତାରେ ଗୋଟିଏ ଶ୍ଳୋକ ଆସିଲା, ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ତାର ଓଡ଼ିଆ ହେଲା, ଯିଏ ମୋତେ ସବୁବେଳେ ଭଜନ କରେ ବା ସବୁବେଳେ ଚିନ୍ତନ କରେ, ମୁଁ ତାର ସବୁକିଛିକୁ ସୁରକ୍ଷା ଦିଏ ଏବଂ ତାର ଯାହା ଆବଶ୍ୟକ ତାକୁ ଦିଏ। ଏ କଥା ଯେତେବେଳେ ଶୁଣିଲେ, ଗୀତା ପଣ୍ଡା ବହୁତ ଗରିବ ଥିଲେ, ସେ କ'ଣ କଲେ? ସେ ଶ୍ଳୋକ ଉପରେ ଗାର ମାରିଦେଲେ।
କହିଲେ ଏ କଥା ତ ମୁଁ ତ ବହୁତ ଗରିବ। କାରଣ ଯିଏ ଭଗବାନଙ୍କୁ ଭଜନ କରେ, ଭଗବାନ ତାର ଭଗବାନଙ୍କ ଭଜନ ପାଇଁ ଯେତିକି ଆବଶ୍ୟକ ତାକୁ ସେତିକି ଦିଅନ୍ତି, ଆଉ ଅଯଥା ଜିନିଷ ଦିଅନ୍ତିନି। ଆଉ ଯିଏ ଭକ୍ତ ନୁହଁ ସେ ମାଗେ, ମୋତେ ପୁଅ ଦିଅ, ମୋତେ ଝିଅ ଦିଅ, ମୋତେ ନାତି ଦିଅ, ମୋତେ କୋଠା ଦିଅ, ମୋତେ ଟଙ୍କା ଦିଅ, ମୋତେ ଚାକିରି କରିଦିଅ। ତା ଦ୍ୱାରା କ'ଣ ହୁଏ, ଜୀବ ସବୁ ଛନ୍ଦି ହେଇକି ପଡ଼େ ବିଭିନ୍ନ ପ୍ରକାର କର୍ମରେ। ଧନ ମିଳିଲେ ତାକୁ ଘର ଦରକାର ସୁରକ୍ଷା କରିବା ପାଇଁ, ପୁଣି ଚୋର ନେଇଯିବ ସେଇଟା ଭୟ, ତାଲା ପକେଇବ। ଏ ଗୋଟେ ଛୋଟ ଛୋଟ ଜିନିଷରୁ ଆପଣ ଦେଖନ୍ତୁ କେତେ ଏକ୍ସପ୍ଲେନ୍ ହେଇଯାଉଛି ଭୌତିକ ଜିନିଷରେ। ଯେମିତି ଆପଣ ଚାକିରି କଲେ, ତା ଠିକ୍ ସମୟରେ ଯିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ, ତାକୁ ହେଡ଼ଗାକୁ ନେବାକୁ ପଡ଼ିବ, କୁଆଡ଼େ ବି ଯାଇପାରିବନି, ଟେନସନ୍ ନା ନାହିଁ? ତ ସେଇ ସବୁ ଜିନିଷ ଭୌତିକ ଜିନିଷ ଏସବୁ। କିନ୍ତୁ ଭଗବାନ ଏଇ ଗୀତା ପଟା କ'ଣ କରୁଥିଲେ? କିଛି ତ ଭଗବାନଙ୍କର ଭକ୍ତ ସବୁବେଳେ ଅକିଞ୍ଚନ, ସେମାନେ କେବଳ ଭଗବାନଙ୍କର ନାମ ରୂପକ ଧନରେ ଧନୀ, ସେ ଆଉ କିଛି ଧନ ପାଇବାକୁ ଚେଷ୍ଟା କରନ୍ତିନି। କାରଣ ଏ ଧନ ଗୁଡ଼ିକ ସାଙ୍ଗରେ ଯିବନି ନା। ଆପଣ ଯେତିକି ମନେକର ଏଇ ଜୀବନରେ ନିଜ ଜୀବନଟାକୁ କେତେ କଷ୍ଟ କରିକି ଆଜ୍ଞା ଗୋଟେ ଦେଖନ୍ତୁ, ବାହାରେ ରୋଡ଼ରେ ଦେଖନ୍ତୁ ଲୋକ କେମିତି ଦୌଡ଼ୁଛନ୍ତି ଗାଡ଼ି ଧରିକି। କୁକୁର ଦେଖିଛନ୍ତି ସବୁବେଳେ କେବେ ଚାଲେ? କିନ୍ତୁ ହଜାରେ କାମ ଅଛି ତାର, ସେ ଖାଲି ଦୌଡ଼େ। ସେମିତି ଲୋକମାନେ ଗଧ ଘୁଷୁରୀ କୁକୁର ଭଳିଆ ଦୌଡ଼ିଛନ୍ତି। କାହିଁକି ନା ପୁତ୍ର ପତ୍ନୀ ଏମାନଙ୍କୁ ସବୁ ଖୁସିରେ ରଖିବୁ, ନିଜେ ଖୁସିରେ ରହିବୁ। ମୁଁ ସେମାନଙ୍କୁ ନିନ୍ଦା କରୁନି, ତାଙ୍କର ଆକ୍ଚୁଆଲି ଅର୍ଥଟା କହୁଛି। ତ ସେମାନେ କାହିଁକି ଦୌଡ଼ୁଛନ୍ତି ନା ଏମାନଙ୍କୁ ଖୁସିରେ ରଖିବୁ। କିନ୍ତୁ ସେଇ ପୁତ୍ର ପତ୍ନୀ ଏମାନେ ସବୁ ହେଉଛନ୍ତି ଦସ୍ୟୁ, ଲୁଟେରା ବୋଲି ଶ୍ରୀମଦ୍ ଭାଗବତମରେ କୁହାଯାଇଛନ୍ତି, ଯିଏକି କ'ଣ କରୁଛନ୍ତି, ପତିର ରକ୍ତ ଝାଳ ଏସବୁକୁ ଲୁଟ୍ କରୁଛନ୍ତି। ସତ ନା ମିଛ ଆଜ୍ଞା? କାରଣ ଆପଣଙ୍କର ଯେତେ ବୟସ ନଷ୍ଟ ହେଇଗଲାଣି ଏଇ ପୁତ୍ର ପତ୍ନୀ କନ୍ୟାଙ୍କ ପାଇଁ ନଷ୍ଟ ହେଇଯାଇଛି ନା। ଆଉ ଯେତେ ବଳ ବୀର୍ଯ୍ୟ ବୟସ ସବୁ କିଛି ନଷ୍ଟ ହେଇଛି କାହା ପାଇଁ? ସେମାନଙ୍କୁ ଖୁସି କରିବା ପାଇଁ ନଷ୍ଟ ହେଇଛି। ସେତିକି ଯଦି ଭଗବାନଙ୍କ ଭଜନରେ ଲଗେଇଥାନ୍ତେ, ସେତିକି ସମୟ ଯଦି ଭଗବାନଙ୍କ ଭଜନ ଲଗେଇଥାନ୍ତେ, ତାହେଲେ ଭଗବାନ ଆପଣଙ୍କୁ ଅନ୍ତକାଳରେ ଦର୍ଶନ ଦେଇଥାନ୍ତେ ଏବଂ କ'ଣ କରିଥାନ୍ତେ, ନିଜ ହସ୍ତରେ ଧରିକି ଭଗବତ ଧାମକୁ ନେଇଯାଇଥାନ୍ତେ। କିନ୍ତୁ ଅନ୍ତକାଳରେ ଏଇ ପୁତ୍ର କ'ଣ କରିବ ନା ତୋ ମୁହଁରେ ନିଆଁ ଦେବ। ଲାଷ୍ଟକୁ ଯେତେବେଳେ ବ୍ୟକ୍ତି ମରିଯିବ, ସେ ଯାଇକି ମୁହଁରେ ନିଆଁଟି ଦେବ ପୁଅ। କାହିଁକି ନା ତୋତେ ମୁହଁ ମିଳିଥିଲା, ତୁ ଭଗବାନଙ୍କର ଭଜନ କଲୁ ନାହିଁ। ଆଉ ଚାଉଳ କଉଡ଼ି ଗୁଆ ଏସବୁ ଫୋପଡ଼ା ହୁଏନି? କ'ଣ କ'ଣ ଫୋପଡ଼ା ହୁଏ ମୁଁ ତ ଜାଣିନି, ଆପଣମାନେ ବୟସ୍କ ଲୋକ ଜାଣିଛନ୍ତି। ସେସବୁ ଫୋପଡ଼ା ହୁଏ କାହିଁକି? ଖଇ କଉଡ଼ି ନା ଖଇ ଅର୍ଥ ଖାଦ୍ୟ, କଉଡ଼ି ଅର୍ଥ ଧନ। ଜୀବନରେ ଯେତେ ଖାଦ୍ୟ ଆଉ ଧନ ପାଇଁ ସମୟ ନଷ୍ଟ କରିଥିଲୁ, ଦେଖ ଏବେ ତୁ ଯାଉଛୁ, ତୋ ଆଗରେ ସେ ଧନ ସବୁ ବୃଥା ହେଇକି ଫୋପଡ଼ା ହେଉଛି। ଆଉ ଲୋକମାନେ ଯେଉଁମାନେ ସାଙ୍ଗରେ ଯାଉଥିବେ ସେମାନେ କ'ଣ କରିବେ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାହିଁକି? ସେଠି ତ କହିବା କଥା ଟଙ୍କା ପଇସା ସତ୍ୟ ହେ, ଘର ଦ୍ୱାର ସତ୍ୟ ହେ, ପିଲା ଭାରିଜା ସତ୍ୟ ହେ, ରାମ ନାମ ହରି ନାମ କାହିଁକି ସତ୍ୟ କୁହାଗଲା? ସେଠି ତ କହିବା କଥା ନା। କିନ୍ତୁ ସେଇ ମୃତ୍ୟୁ ସମୟରେ ଲୋକ କହିବେ ରାମ ନାମ ସତ୍ୟ, ହରି ନାମ ସତ୍ୟ। ଆରେ ଭାଇ, ଯଦି ସେଇ ମୃତ୍ୟୁ ସମୟରେ ରାମ ନାମ ସତ୍ୟ କହୁଛ, ତାହେଲେ ଏଇ ଜୀବି ଥିବା ସମୟରେ ସେ ସତ୍ୟଟାକୁ କାହିଁକି ପାଳନ କରୁନ? ତେଣୁ ସାଧୁମାନେ ଏଥିପାଇଁ ଚାଲାକ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର। ଯିଏ ଭଗବାନଙ୍କର ଭଜନ କରେ ସିଏ ବହୁ ଚତୁର। ଯିଏ ଭଗବାନଙ୍କର ଭଜନ କରେନି ସେ IAS officer ହେଲେ ବି ମୂର୍ଖ, ଗଣ୍ଡ ମୂର୍ଖ, ଖାଲି ମୂର୍ଖ ନୁହଁ, କ'ଣ କିଛି ଜାଣିନି ସେ ସଂସାର ବିଷୟରେ। କାହିଁକି ନା ଜୀବନଟାକୁ ସେ ନଷ୍ଟ କରିଦେଇଛି ଧନ ଅର୍ଜନ କରିବା ପାଇଁ। ଆଉ ଯେତେବେଳେ ଚାଲିଯିବ, ବ୍ୟାଙ୍କରେ ଥିବ 5 ଲକ୍ଷ 10 ଲକ୍ଷ, ପିଲା ସବୁ କ'ଣ କରିବେ, ତାକୁ ବାଡ଼ିଆ ବାଡ଼ି ହେଇକି ଭାଗ ବାଣ୍ଟିକି ନେବେ। ଆଉ ଯେଉଁ ବାପା ତା ପୁଅ ପାଇଁ କୋଟି କୋଟି ଟଙ୍କା ରଖିଦେଇଛି, ସେ କାମ କରିବ? ସେ ଗୋଟେ ବଢ଼ିଆ ବୁଲେଟ୍ ଗାଡ଼ି କିଣିକି ମଦ ପିଇକି ରାସ୍ତାରେ ବୁଲିବ ଝିଅମାନଙ୍କୁ ଧରିକି, ତା ଜୀବନଟାକୁ ସେ ନଷ୍ଟ କରିଦେବ। ଆଉ ଯିଏ ଗରିବ, ଆରେ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସେ ତାର କର୍ମ ଦେଇଛନ୍ତି ନା ନାହିଁ? ତାହେଲେ ଆମେ ଅନ୍ୟମାନଙ୍କ ପାଇଁ ଏତେ କଷ୍ଟ କରିକି ଧନ ସଞ୍ଚୟ କରିବା କ'ଣ ଦରକାର? ଯିଏ ଆସିଛି ଜଗତକୁ ତା ପାଇଁ ସିଏ ତାର ବ୍ୟବସ୍ଥା କରିବନି? ଏଇଟା ହେଉଛି ମୋହ। ତେଣୁ ଏ କଥା ଯଦି ଆମେ ସାଧୁସଙ୍ଗ କରିବା ତାହେଲେ ବୁଝିପାରିବା। ତେଣୁ ଏଇ କଥା ଦେଖନ୍ତୁ, ମୁଁ ଏଠି କହିବାର ଉଦ୍ଦେଶ୍ୟ କ'ଣ, ଦୁର୍ଯ୍ୟୋଧନ ସେଇ ମୋହରେ ପଡ଼ିଯାଇଥିଲେ, ସେଥିପାଇଁ ପୁରା ଦୁର୍ଯ୍ୟୋଧନ କହୁଛି ଧୃତରାଷ୍ଟ୍ର ସେଇ ମୋହରେ ପଡ଼ିଯାଇଥିଲେ, ସେଥିପାଇଁ ତାଙ୍କ ପୁଅ ଯେତେ ଭୁଲ କଲେ ବି ସେ ତାକୁ ସ୍ନେହ କରୁଥିଲେ। ପୁତ୍ର ମୋହ ତାକୁ ଅନ୍ଧ କରିଦେଇଥିଲା। ସେ କ'ଣ ଜାଣୁନଥିଲେ ଧୃତରାଷ୍ଟ୍ର ଏମାନେ ସବୁ ମୋର ଭାଇଙ୍କର ପୁଅ, ଏମାନଙ୍କୁ ମୁଁ ଭାଗ ଦେବା ଦରକାର, ଠିକ୍ କୋଉଟା ଭୁଲ କୋଉଟା ଜାଣିନଥିଲେ? ତେଣୁ ମହାଭାରତରେ ପ୍ରଥମରେ ଗୋଟିଏ ଶ୍ଲୋକ ଅଛନ୍ତି ଯେ ମହାଭାରତ ଯୁଦ୍ଧର ମୂଳ ହେଉଛି କିଏ? ଧୃତରାଷ୍ଟ୍ର। ସେ ଜଣିଏ ଲୋକ ଯଦି ଚାହିଁଥାନ୍ତେ ତାହେଲେ ଏତେ ବଡ଼ ମହାଭାରତ ଯୁଦ୍ଧ, ସବୁ ଭଗବାନଙ୍କର ମାୟା।
ଦେଖନ୍ତୁ, ଭଗବାନ କ'ଣ ଶିକ୍ଷା ଦେଉଛନ୍ତି ଯେ ଏତେ ବଡ଼ ବଡ଼ ଯୋଦ୍ଧା ଥିଲେ ବି ଭଗବାନ ଯେହେତୁ ଅଛନ୍ତି, ସେ ଯୋଦ୍ଧାମାନଙ୍କର ଯୁଦ୍ଧ ବିଦ୍ୟା ବୁଦ୍ଧି କିଛି କାମ କରୁ। ଆଉ ଭଗବାନ କୃପାରୁ ଅର୍ଜୁନ ଗୋଟିଏ ଦିବ୍ୟ ରଥ ପାଇଥିଲେ। ସେ ରଥର ନାଁ କ'ଣ? ହଁ, କପିଧ୍ୱଜ ରଥ। ଯାହାଙ୍କର ଧ୍ୱଜରେ ଭଗବାନଙ୍କର ପରମ ପ୍ରିୟ ଭକ୍ତ କିଏ ଥିଲେ? ହନୁମାନଜୀ ଥିଲେ। ଆଉ ଚାରୋଟି ଧଳାର ଘୋଡ଼ା ଲାଗିଥିଲା ଏବଂ ସେ ରଥକୁ ଅଗ୍ନି ଦେବତା ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଅଗ୍ନି ଦେବତା କାହିଁକି ପ୍ରଦାନ କରିଥିଲେ ନା, ଅଗ୍ନି ଦେବତାଙ୍କୁ ଥରେ ଜଣେ ରାଜା ବହୁ ଯଜ୍ଞ କରିକି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲେ। ଆଉ ଏତେ ଘିଅ ଢାଳିକି ଯଜ୍ଞ କଲେ, ଅଗ୍ନିଙ୍କର ଅଗ୍ନିମାନ୍ଦ୍ୟ ହେଇଗଲା। ଅଗ୍ନି ସବୁ ଭକ୍ଷଣ କରିକି ଜୀର୍ଣ୍ଣ କରିଦିଅନ୍ତି ନା ନାହିଁ? କିନ୍ତୁ ତାଙ୍କର ପେଟ ଖରାପ ହେଇଗଲା, ଯାହାକୁ କୁହନ୍ତି ଅଗ୍ନିମାନ୍ଦ୍ୟ, ଇନଡାଇଜେସନ୍। ଅଗ୍ନିଙ୍କର ଇନଡାଇଜେସନ୍ ହେଲା। ତେଣୁ ସେ ଇନ୍ଦ୍ରଙ୍କ ପାଖକୁ ଗଲେ, ସ୍ୱର୍ଗର ବୈଦ୍ୟଙ୍କ ପାଖକୁ ଗଲେ। ସେ ସ୍ୱର୍ଗର ବୈଦ୍ୟ କିଏ? ସେ ଅଶ୍ୱିନୀ କୁମାର, ଦୁଇ ଜଣ ଭାଇ। ତେଣୁ ତାଙ୍କ ପାଖକୁ ଯେତେବେଳେ ଗଲେ, ସେ କହିଲେ, ତୁମକୁ ଆହୁରି ଚେରମୂଳି ଯେଉଁ ଜଙ୍ଗଲରେ ଥିବ ସେ ଔଷଧକୁ ଗ୍ରାସ କରିବାକୁ ପଡ଼ିବ। ତେଣୁ ତୁମେ ଯଦି ସେ ଗ୍ରାସ କରିବ, ତାହେଲେ ତୁମ ରୋଗ ଭଲ ହେଇଯିବ। ତେଣୁ ସେ ଇନ୍ଦ୍ରଙ୍କ ଶରଣରେ ଗଲେ। ଇନ୍ଦ୍ରଙ୍କ ଶରଣରେ ଗଲେ ଅଗ୍ନି ଦେବତା। ଇନ୍ଦ୍ରଙ୍କ ଶରଣରେ ଗଲେ ଯେତେବେଳେ ଇନ୍ଦ୍ର କହିଲେ କ'ଣ, ତୁମେ ଖାଣ୍ଡବପ୍ରସ୍ଥକୁ ଦହନ କର। ତେଣୁ ଖାଣ୍ଡବପ୍ରସ୍ଥରେ ବହୁତ ଔଷଧୀୟ ଜଙ୍ଗଲ ସବୁ ଥିଲା। ତାକୁ ଯେତେବେଳେ ଦହନ କଲେ, ସେତେବେଳେ କ'ଣ ହେଲା ନା, ବହୁତ ସେଇ ବନରେ ମୟଦାନବ, ତକ୍ଷକ ସର୍ପ ଏମାନେ ସମସ୍ତେ ବାସ କରୁଥିଲେ। ତେଣୁ ସେମାନେ ଇନ୍ଦ୍ରକୁ ପ୍ରାର୍ଥନା କଲେ, ତୁମେ ସେ ଅଗ୍ନିକୁ ବନ୍ଦ କର। ତେଣୁ ଇନ୍ଦ୍ର ତ ରାଜା, ସମସ୍ତଙ୍କ କଥା ଶୁଣିବେ। ତେଣୁ ସେ କ'ଣ କଲେ? ବର୍ଷାକୁ ପଠେଇଲେ, ତୁମେ ଯାଇକି ସେ ସବୁ ବୃଷ୍ଟିକୁ ବନ୍ଦ କର। କିନ୍ତୁ ଅଗ୍ନିଦେବ ଅର୍ଜୁନଙ୍କ ପାଖରେ କହିଲେ ଏ କଥା ଯେ ମୁଁ ଏମିତି ଦହନ କରିବାକୁ ଚାହୁଁଛି, କିନ୍ତୁ ବର୍ଷା ମୋତେ ଦହନ କରେଇ ଦେଉନାହାନ୍ତି। ମୁଁ ତୁମକୁ ଗୋଟେ ରଥ ପ୍ରଦାନ କରୁଛି, ଯେଉଁ ରଥର ଘୋଡ଼ା କେବେ ମରିବେନି, ଆଉ କେବେ ସବୁ ଦିଗକୁ ସେ ରଥ ଗମନ କରିପାରିବ, ଆଉ ସେ ରଥରେ ଦିବ୍ୟ ଅସ୍ତ୍ରଶସ୍ତ୍ର ସବୁ ସୁସଜ୍ଜିତ ହେଇକି। ତେଣୁ ସେଇ ରଥ ସାହାଯ୍ୟରେ ଅର୍ଜୁନ ବର୍ଷା ଯେତେବେଳେ ହେଲା, ତାକୁ ତୀର ମାରିକି ପୁରା ଛାତ କରିଦେଲେ ଚାରିଆଡ଼େ, ଖାଣ୍ଡବନର ଦହନ କଲା। ତ ଦହନ କଲେ ଅଗ୍ନିଦେବ ଖୁସି ହେଇଗଲେ ତାଙ୍କ ଉପରେ। ଏସବୁ ବିଭିନ୍ନ ଦିବ୍ୟାସ୍ତ୍ର, ରଥ ଏସବୁ ପ୍ରଦାନ କରିଥିଲେ। ଏ ବହୁତ ସୁନ୍ଦର କଥା ମହାଭାରତରେ ବର୍ଣ୍ଣନା ଅଛନ୍ତି। ଆପଣ ସିନା ପଢ଼ିଲେ ଜାଣିବେ। ଖାଲି ସନାତନ ଧର୍ମୀ କିଛି ନାହିଁ, ପୁରା ଫାଙ୍କା। ଆଉ ମୁସଲମାନ ମାନଙ୍କର ଧର୍ମରେ କିଛି ନାହିଁ, ତାଙ୍କ ଶାସ୍ତ୍ର କିଛି ନାହିଁ, ଧର୍ମ ବି ନୁହଁ ସେଟା। ଆମେ ତ କେବେ ଧର୍ମ ବୋଲି ମାନୁନା। ଯେଉଁ ଧର୍ମରେ ହିଂସା, ସେ ଧର୍ମର ଧର୍ମ ହେଲା କେମିତି? ଅହିଂସା ପରମ ଧର୍ମ। ତେଣୁ ସେମାନେ ତାକୁ ଦୃଢ଼ କରିକି ଧରିଛନ୍ତି, 5 ଥର ପଢ଼ୁଛନ୍ତି। କିନ୍ତୁ ଆପଣମାନେ ଏତେ ଶିକ୍ଷା ପାଇବେ, ସେ ଧର୍ମଶାସ୍ତ୍ରକୁ ବିଲକୁଲ ପଢ଼ୁନାହାନ୍ତି। ତାହେଲେ ଆମ ଧର୍ମ ନଷ୍ଟ ହେବା ପାଇଁ କିଏ ଦାୟୀ? ଆମେମାନେ ଦାୟୀ। ଆମ ପୁଅକୁ ଝିଅକୁ ଆମେ ଶିକ୍ଷା ଦେଉନେ ଗୀତା ଭାଗବତ ପଢ଼ିବା ପାଇଁ, କି ନିଜେ ପଢ଼ୁନେ କି ଶିକ୍ଷା ଦେଉନେ। ତେଣୁ କ'ଣ ହେବ? ଭବିଷ୍ୟତ କ'ଣ ହେବ? ଏଇ ସୁଇସାଇଡ଼ କରିକି ମରିବେ, ହା ହୁତାଶମୟ ପରିସ୍ଥିତିରେ ବଞ୍ଚିବେ ଲୋକମାନେ, ଯଦି ଶାସ୍ତ୍ର ଅଧ୍ୟୟନ ନ କରିବେ। କାରଣ ମନୁଷ୍ୟ ଜନ୍ମଟା ମିଳିଛି କ'ଣ କରିବା ପାଇଁ? ଭଗବାନଙ୍କୁ ଭଜନ କରିବା ପାଇଁ। ଆଉ ଜଗତରେ ଯାହା କାର୍ଯ୍ୟ କରନ୍ତୁ, ସବୁଥିରେ ଦୁଃଖ ମିଳିବ। ଗୋଟିଏ ମାତ୍ର ଶାସ୍ତ୍ର ଅଧ୍ୟୟନରେ ଆଉ ଭଗବାନଙ୍କ ଭକ୍ତିରେ ଆପଣଙ୍କୁ ଆନନ୍ଦ ମିଳିବ। ଏକଥା ମୁଁ କହୁନି, ନୀତିକାର ଲେଖିଛନ୍ତି ନୀତିଶାସ୍ତ୍ରରେ। ଏ ସଂସାରଟା କେମିତିଆ ନା ବିଷବୃକ୍ଷ ଭଳିଆ। ଆଉ ବିଷବୃକ୍ଷର ଦୁଇଟି ଫଳ ଅଛି। ସେ ଫଳ ଦୁଇଟା କ'ଣ? ଗୋଟିଏ ହେଉଛି ଶାସ୍ତ୍ର ଅଧ୍ୟୟନ, ଆଉ ଗୋଟେ ହେଉଛି ସାଧୁ ଲୋକମାନଙ୍କର ସଙ୍ଗ କରିବା। ସେଥିପାଇଁ କୁହାହେଇଛି, ସଂସାର ବିଷବୃକ୍ଷେଷ୍ୱ ଦ୍ୱେବ ମଧୁର ଫଲେ କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜନୈ ସହ। ଗୋଟିଏ ହେଉଛି କାବ୍ୟଶାସ୍ତ୍ରକୁ ଅଧ୍ୟୟନ କରିକି ତାର ରସକୁ ଆସ୍ୱାଦନ କରିବା, ଆଉ ଗୋଟିଏ ହେଉଛି ସଜ୍ଜନ ଲୋକମାନଙ୍କର ସଙ୍ଗ କରିବା। ଏ ହେଉଛି ସଂସାର ରୂପୀ ବିଷବୃକ୍ଷର ଦୁଇଟି ଫଳ। ନହେଲେ ଆଉ କେଉଁଥିରେ ଶାନ୍ତି ନାହିଁ। ତେଣୁ ବ୍ୟାସଦେବ ଲେଖିଛନ୍ତି ଅଷ୍ଟାଦଶ ପୁରାଣ, ତାପରେ ସୁନ୍ଦର ଶ୍ଲୋକ ସବୁ ଏସବୁ ଲେଖିଛନ୍ତି ଯେ ସଂସାରରେ ଦୁଇଟା ଜିନିଷ ହେଉଛି ପୁଣ୍ୟକର୍ମ। ସେ ସବୁ କଥାକୁ ସାର ଆକାରରେ ବ୍ୟାସଦେବ ଲେଖିଦେଇଛନ୍ତି। ଏ ସଂସାରରେ କ'ଣ ହେଉଛି? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ କ'ଣ ପରପୀଡ଼ନମ। ଅଷ୍ଟାଦଶ ପୁରାଣର ସାର ହେଲା, ପରୋପକାର କରିବା ଦ୍ୱାରା ବ୍ୟକ୍ତି କ'ଣ ହୁଏ? ଉର୍ଦ୍ଧ୍ୱ ସ୍ଥିତିକୁ ଗମନ କରେ ଏବଂ ପାପ ପରମାନଙ୍କୁ ପୀଡ଼ା ଦେବା, ଅନ୍ୟ ଜୀବଙ୍କୁ ପୀଡ଼ା ଦେବା ଦ୍ୱାରା କ'ଣ କରେ? ନୀଚ ସ୍ଥିତିକୁ ଗମନ କରେ। ତେଣୁ ଆପଣମାନେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ମୁଁ ଅନ୍ୟମାନଙ୍କୁ ପୀଡ଼ା ଦେଇକି ବଞ୍ଚୁଛି ନା ଅନ୍ୟମାନଙ୍କୁ ଖୁସିରେ ରଖିକି ବଞ୍ଚୁଛି? ଏଇ ଗୋଟିଏ ଗୋଟିଏ ଚେଷ୍ଟା କରନ୍ତୁ, ଶାସ୍ତ୍ରର ଗୋଟିଏ ଗୋଟିଏ କଥାକୁ ମାନିବାକୁ ଚେଷ୍ଟା କରନ୍ତୁ, ଦେଖିବେ କେତେ ସୁଖରେ ଆପଣ ଜୀବନଯାପନ କରିବେ। ଗୋଟିଏ ଗୋଟିଏ କଥା। ଆଉ ସନାତନ ଧର୍ମ ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ଶବ୍ଦ ସାଇଣ୍ଟିଫିକ୍, ମାନେ ବୈଜ୍ଞାନିକ ପ୍ରମାଣତାର ସହିତ କୁହାଯାଇଛି, ଯେଉଁଟା ଆପଣ ପାଳନ କଲେ ବୁଝିପାରିବେ। ତେଣୁ ଏଇ ଭଗବତ ଗୀତା ମାଧ୍ୟମରେ ଶିକ୍ଷା ଦିଆଯାଉଛି ଯେ ଆମେ ଭଗବାନଙ୍କ ଶରଣରେ ଗଲେ ଆମକୁ ଯେତେ ବଡ଼ ବଡ଼ ବିପଦ ଆସିଲେ ସୁଦ୍ଧା ଆମେ କ'ଣ କହିପାରିବା? କ'ଣ ହେଇପାରିବା? ତେଣୁ କିଏ ଜାଣିଛି ଆମର ମୃତ୍ୟୁକାଳ? ଏବେ ଆମେ ଏଠି କ୍ଲାସ୍ ଶୁଣୁଛେ, ଏହାପରେ ରୋଡ଼କୁ ଗଲା ପରେ ବଡ଼ ଗାଡ଼ି ଆସିବ, ଆକ୍ସିଡେଣ୍ଟ ହେଇଯିବ, ମରିଯିବା। କିଏ ଜାଣିଛି? ହାର୍ଟ ଆଟାକ୍ ହେଇଯିବ, କ'ଣ ହେଇଯିବ କିଏ କହିପାରିବ ଆଜ୍ଞା? ସେଥିପାଇଁ କୁହାହେଇଛି, କ'ଣ କୁହାହେଇଛି? କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କେତେବେଳେ କାହାର ଆସିକି ମୃତ୍ୟୁକାଳ ହେଇଯିବ ଉପସ୍ଥିତ, କେହି ଜାଣିପାରିବେ ନାହିଁ। ତେଣୁ ଭଗବାନଙ୍କର ଭଜନ କରିବା ଦରକାର। ତେଣୁ ସମସ୍ତେ ଭଗବାନଙ୍କର ଭଜନ କରିବେ ତ? କେମିତି ଭଜନ କରିବେ? ହାତ ଟେକନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମକୁ ସବୁବେଳେ ଜପ କରିବେ। ଏଇ ନାମ କରିବା ପାଇଁ କିଛି ପଇସା ପଡ଼ିଲା? କାଠୁ ଜିଭ ପାଟି ମାଗିକି ଆଣିବାକୁ ପଡ଼ିଲା? କିଛି ମୂଲ୍ୟ ଦେବାକୁ ପଡ଼ିଲା? କିଛି କଷ୍ଟ ହେଲା? ତାହେଲେ ତଥାପି କାହିଁକି ଲୋକ ଭଗବାନଙ୍କ ନାମ କରୁନାହାନ୍ତି? ନା ସାଧୁଶାସ୍ତ୍ର ବାକ୍ୟ ମାନିଲେ ସିନା। ସେଥିପାଇଁ ନାରଦ ମୁନିଙ୍କୁ ପଚାରୁଛନ୍ତି ଯେ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ଆମର କେତେଟା ଆଶ୍ଚର୍ଯ୍ୟ ଅଛି? କେତେଟା ଆଶ୍ଚର୍ଯ୍ୟ ଅଛି? ସପ୍ତାଶ୍ଚର୍ଯ୍ୟ। ତା ଭିତରେ ତାଜମହଲ ଯାଉଛି, ଏସବୁ ଆଶ୍ଚର୍ଯ୍ୟ ଯାଉଛି। ଏସବୁ ଆଶ୍ଚର୍ଯ୍ୟ ନୁହଁ ବାସ୍ତବରେ। ବାସ୍ତବରେ ଆଶ୍ଚର୍ଯ୍ୟ ହେଉଛି, ନାରଦ ମୁନି କହୁଛନ୍ତି ସୁଲଭମ ଭଗବତ ନାମ ଜିହ୍ୱାଚ ବଶବର୍ତ୍ତିନୀ ତଥାପି ନରକମ ଯାନ୍ତି କିମ ଆଶ୍ଚର୍ଯ୍ୟ ମତଃ ପରମ। ଏଇ ଭଗବାନଙ୍କ ନାମ ଏତେ ସୁଲଭ, କିଛି ପଇସା ଦେବାକୁ ପଡ଼ୁନି, ପୁଣି କୋଉଠୁ ମାଗିକି ଆଣିବାକୁ ପଡ଼ୁନି, ପାଟି ଜିଭ କିଛି ମାଗିକି ଆଣିବାକୁ ପଡ଼ୁନି। ନିଜ ଜିଭରେ ବିନା ପଇସାରେ ନିଜେ ନାମ କଲେ ଆପଣ ଭଗବତ ଧାମକୁ ଯାଇପାରିବେ। କିନ୍ତୁ ଲୋକମାନେ ଏତେ ବୋକା, ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ହଜାରେ କଥା ଗପିବେ, ହଜାରେ କଥା କହିବେ, କିନ୍ତୁ ଭଗବାନଙ୍କ ନାମ କରିପାରିବେ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ତେଣୁ ଆପଣମାନେ ଯେଉଁମାନେ ଆଜି ଭଗବତ ଗୀତା ଶ୍ରବଣ କରିବା ପାଇଁ ଆସିଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଜିଠୁ ଭଗବାନଙ୍କର ନାମ କରିବେ ଆଉ କୁଖାଦ୍ୟ ଖାଇବେ ନାହିଁ ବା ଅନ୍ୟ ଜୀବକୁ ହିଂସା କରିବେ ନାହିଁ। ସଦାବେଳେ ଆମେ କେମିତି ଅନ୍ୟକୁ ହିଂସା ନ କରି ସୁନ୍ଦର ଭାବରେ ଜୀବନଯାପନ କରିବା। ଯେତେ ଦିନ ତ ବଞ୍ଚିବା କିଛି ଗ୍ୟାରେଣ୍ଟି ନାହିଁ, ତେଣୁ କାହା ମନରେ କାହିଁକି କଷ୍ଟ ଦେବା? ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ନିଜର ପୁତ୍ର, କନ୍ୟା ଏବଂ ପତ୍ନୀକୁ ଧରି ଗୋଟେ ଜୀବକୁ ହତ୍ୟା କରୁଛନ୍ତି ଏବଂ ତାର ମାଂସକୁ ବହୁତ ପଇସା ଦେଇକି ଆଣିକି ଘରେ ରୋଷେଇ କରିକି ଖାଉଛନ୍ତି। ଏକ ଭଲ କାର୍ଯ୍ୟ? ଥରେ ସୁନ୍ଦର ଚିତ୍ତରେ ଆପଣ ନିଜେ ପ୍ରଶ୍ନ ପଚାରନ୍ତୁ ନିଜକୁ। ତେଣୁ ନିଜକୁ ନିଜେ ପ୍ରଶ୍ନ କଲେ ଆମ ମନରେ ଭଗବାନ ଅଛନ୍ତି, ଆମ ହୃଦୟରେ ଭଗବାନ ଅଛନ୍ତି, ଆମକୁ ଭଗବାନ ପ୍ରେରଣା ଦେବେ। କାରଣ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ସିନା ମନ୍ଦିରରେ ଭଗବାନଙ୍କର ବିଗ୍ରହକୁ ବସେଇଛନ୍ତି, ଇଏ ହେଉଛନ୍ତି ଭଗବାନଙ୍କର ଅବତାର, ବିଗ୍ରହ ରୂପୀ ଅବତାର। କିନ୍ତୁ ଆମର ପ୍ରତ୍ୟେକ ହୃଦୟରେ ଭଗବାନ ଥିବା ଯୋଗୁଁ ଆମେ ଚାଲୁଛେ, ବୁଲୁଛେ, ଖାଉଛେ, କଥା କହିପାରୁଛେ। ଯେଉଁଦିନ ଆମ ଦେହରୁ ଭଗବାନ ପଳେଇବେ, ଆମେ ଏସବୁ କାର୍ଯ୍ୟ କିଛି କରିପାରିବାନି। ସେଇ ବାପା ପଡ଼ିଥିବେ, ସେଇ ପୁଅ ପଡ଼ିଥିବ, ସେଇ ମା ପଡ଼ିଥିବ, କଥା କହୁନଥିବ। କାହିଁକି ନା ଭଗବାନ ନାହାନ୍ତି ହୃଦୟ ଭିତରେ। ସତ ନା ମିଛ ଆଜ୍ଞା? ଭଗବାନ ଛାଡ଼ିକି ପଳେଇବେ, ସେତେବେଳେ ଲୋକ ମୃତ୍ୟୁ ହେଇଗଲା, ଏ ଶରୀର ମୃତ ହେଇଗଲା। ଭଗବାନ ଅଛନ୍ତି ବୋଲି ଏତେ ସବୁ କ୍ରିୟା ଆମେ କରିପାରୁଛେ। ଯଦି କାହାର କିଛି ପ୍ରଶ୍ନ ଅଛି ପଚାରି ପାରିବେ। ଆଜିର ଏଇ ଭଗବତ ଗୀତା କ୍ଲାସକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କର ପାଦପଦ୍ମରେ ଅର୍ପଣ କରୁଛି। କିଛି ଦୋଷ ତ୍ରୁଟି ଥିଲେ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତ ବୃନ୍ଦ କି, ବରୁଥିନୀ ଏକାଦଶୀ ତିଥି କି, ନିତାଇ ଗୌର ପ୍ରେମାନନ୍ଦେ।